ଆମେ ଏସେର ସିଲାବସଟା ଟିକେ ଜାଣିବା, କ୍ୱେଶ୍ଚନ୍ କେମିତି ଆସୁଛି, ତାପରେ କେମିତି ଲେଖାଯାଏ ଏସେ, ଗୋଟେ ଭଲ ଏସେ ଲେଖିବା ପାଇଁ କ'ଣ ଦରକାର, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କ'ଣ ମନେ ରଖିବାକୁ ପଡ଼ିବ ତୁମମାନଙ୍କୁ, ବିଭିନ୍ନ ପ୍ରକାର ଡାଇଭର୍ସ କ'ଣ କ'ଣ ଟାଇପ୍ସ ଅଫ୍ କ୍ୱେଶ୍ଚନ୍ସ ଆଉ ତାକୁ କେମିତି ଟ୍ୟାକେଲ୍ କରାଯିବ, ଆଉ ତା ସହିତ କିଛିଟା ସାମ୍ପଲ୍ ମୁଁ ଏସେ ଆଜି ଦେଖେଇବି। ଆମର ଟପର ମାନଙ୍କର କିଛିଟା ଅଛି। Rosa woke up in the morning, she heard huge explosion and firing of guns. Okay, say 1945 Hitler announced the World War. ଦେଖ, ସେ ଏସେ ଆଜି ଦେଖେଇବି। ସୋ ଏଇଟା ଗୋଟେ ଓଭରଅଲ୍ ମୋର ଆଜିର କ୍ଲାସ୍ ରହିବ। ସୋ ସମସ୍ତେ ଆଟେଣ୍ଟିଭ୍ ରହିକି ଶୁଣ ଜିନିଷ ଗୁଡ଼ା ଆଣ୍ଡ ସେଇ ହିସାବରେ ଆମେ ଆଗକୁ ବଢ଼ିବା। ଓକେ, ସୋ ଫାର୍ଷ୍ଟ ଆଜି ଆମର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଜାଣିନେବା ଯେ ସିଲାବସଟା କ'ଣ ବେସିକାଲି। ସବୁ ଜିନିଷର how to prepare ଆରମ୍ଭ କରିବା ପୂର୍ବରୁ we have to understand what is the syllabus of essay. So students, essay ପାଇଁ ବାସ୍ ଏତିକି ତମର ସିଲାବସ୍ ଦିଆହେଇଛି, that's it. Okay, କ'ଣ ଦିଆଯାଇଛି ଭଲ ଭାବରେ ଟିକେ ଜାଣ। ତମର ସେ ଏସେ ପାଇଁ ଲେଖିଛନ୍ତି, କହିଛନ୍ତି ଯେ candidate will be required to write an essay on a specific topic. The choice of subjects will be given. They will be expected to keep closely to the subject of the essay, to the arrange their ideas in orderly fashion and to write concisely. That's it. So ଯଦି ପ୍ରଶ୍ନ କି sir how to write an essay, କିମ୍ବା OPSC କିମ୍ବା UPSC ର ଏସେ ରାଇଟିଂ ର ଡିମାଣ୍ଡ କ'ଣ, ସେମାନେ କ'ଣ ଦେଖୁଛନ୍ତି ଆମ ଏସେ ଖାତାରେ? ସେମାନେ ଏଇଆ ଦେଖୁଛନ୍ତି ଯେ ତମେ ଯୋଉ ଏସେଟା ଲେଖିବ, ଯାହା ତମର ଆନ୍ସର ରହିବା ଦରକାର, ଯାହା ପଚାରିଛି as close, credit will be given for effective and exact expression. ଅର୍ଥ କ୍ୱେଶ୍ଚନ ଯାହା ପଚାରିଛି ସେଇ ହିସାବରେ ତମକୁ ଲେଖିବାକୁ ପଡ଼ିବ। That's it. ଏତିକି ହିଁ ଆମକୁ ଦେଇଛି ଏସେର ସିଲାବସ୍, ଏତିକି ହିଁ ଆମର ସିଲାବସ୍ ଅଛି ଏସେ ପାଇଁ। ବଟ୍ ଏଥିରୁ ତ ଆମେ ଜାଣିପାରିବାନି କି କେମିତି ପଡୁଛି, କ'ଣ ଆମେ ଲେଖିବା। କହିବାକୁ ଗଲେ ତ ସବୁ ଗୁଡ଼ା ତମେ ଇଭେନ୍ ଜିଏସ୍ ହଉ କିମ୍ବା ଅପସନାଲ ହଉ କିମ୍ବା ଏସେ ହଉ କିମ୍ବା କମ୍ପଲସରି ପେପର ହଉ, ତମେ as close to the question, demand of the question ଲେଖିଲେ ହିଁ ତମେ ଆନ୍ସର ପାଇବ। ତ ଇଏ କିଛି ଗୋଟେ ନୂଆ ଜିନିଷ ନୁହଁ। ତ ଏବେ ଜାଣିବା ଯେ ଏସେ ଆସୁଛି କେମିତି, କ'ଣ ରହୁଛି, କେତେ କ'ଣ ସିଷ୍ଟମ। ତ ସେସବୁ ଜାଣିବା ପାଇଁ ଆମକୁ ପ୍ରଥମେ PYQ ଟାକୁ ଟିକେ ଦେଖିବାକୁ ପଡ଼ିବ। ପ୍ରଥମ ଯୋଉ PYP ତମର ପୂର୍ବ ବର୍ଷ ଯେହେତୁ ଯୋଉ ପ୍ୟାଟର୍ନ ଚେଞ୍ଜ ହେଲା ପରେ ଏସେ ଦେଖ, ସାଧାରଣତଃ ତମ this is essay question. Total ତମର ଏସେରେ ଟୋଟାଲ ମାର୍କ ହେଉଛି 250। Total mark of your essay is 250 marks. Okay, କେତେଟା ତମକୁ ଲେଖିବାକୁ ପଡ଼ିବ? ତମକୁ ଦିଟା ଏସେ ଲେଖିବାକୁ ପଡ଼ିବ। 125 ମାର୍କ ହେଉଛି ଗୋଟେ essay into 2, 250 marks. Total student ଦେଖ, ଯୋଉ 125 ମାର୍କ ଦେଇଛି, କେତେ ଶବ୍ଦ? 1000ରୁ 1200 ଶବ୍ଦ ତମକୁ ଦିଆଯାଇଛି। ଏବେ ଯଦି ତମେ ନମ୍ବର ଅଫ ପେଜେସ୍ ତମେ ମତେ ପଚାର, ପାଖାପାଖି 14 ଟୁ 16 ପେଜେସ୍ ଗୋଟେ ହୁଏ। ମାନେ ଯଦି 1000ରୁ 1200 ଶବ୍ଦ ଯଦି ଆମେ ଦେଖିବା, ତମର ଯୋଉ ବୁକଲେଟର ସ୍ପେସ୍ ଦିଆଯାଇଥିବ ପାଖାପାଖି 14-15 ପେଜେସ୍ର ତମକୁ ସ୍ପେସ୍ ଏମିତି ଲମ୍ବା ମିଳେ। ତମକୁ ଗୋଟେ ବୁକଲେଟ୍ ମିଳିବ ଯୋଉଥିରେ ଟୋଟାଲ ଯୋଉ କ୍ୱେଶ୍ଚନ ଥିବ, ଟୋଟାଲ ହଉଛି 5ଟା କ୍ୱେଶ୍ଚନ ଥିବ। ବଟ୍ 5ଟା କ୍ୱେଶ୍ଚନରୁ ତମ ମନ ମୁତାବିକ ତମେ କେତେଟା ଲେଖିବ? ଦିଟା କ୍ୱେଶ୍ଚନ ଲେଖିବ। Okay, you have to write 2 questions only. ଆଉ ଦିଟା କ୍ୱେଶ୍ଚନର ଆନ୍ସର ଇଚ୍ 125 ମାର୍କସ୍, ଆଉ ତା ସହିତ 1000ରୁ 1200 ଶବ୍ଦରେ ତମକୁ ଲେଖିବାକୁ ପଡ଼ିବ। ଇଏ ହେଉଛି ତାର ଏସେର ଫର୍ମାଟ। ଏବେ ଏସେ ଆସେ କ'ଣ? କ୍ୱେଶ୍ଚନ ଦେଖ, ପୂର୍ବ ବର୍ଷର କ୍ୱେଶ୍ଚନ କେମିତି ଆସିଛି। The impact of artificial intelligence on society, challenges and opportunity. Topic ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଦ୍ୱିତୀୟ ଜିନିଷ ଦେଖ, climate change, challenges before the world and strategies for mitigation and adaptation. Topic ଦେଇଦେଲା କ୍ଲାଇମେଟ୍ ଚେଞ୍ଜ ଉପରେ ତମକୁ ଲେଖ। ନେକ୍ସଟ ହଉଛି ଦେଖ, challenges and possibilities posed by the transformation of education in digital age.
ମାନେ ଆଜିକା ଡିଜିଟାଲ ଏଜ୍ରେ ପୂର୍ବରୁ ଆମର ନର୍ମାଲି କ'ଣ ଥିଲା? ବ୍ରିକ୍ ଆଣ୍ଡ ମୋର୍ଟାର ହିଁ ସ୍କୁଲ। ମାନେ କ'ଣ, ଆମର ଅନଲାଇନ୍ ସିଷ୍ଟମ ବହୁତ କମ୍ ଥିଲା। ଆମେ କୋଭିଡ ପୂର୍ବରୁ ଯଦି ଆମେ କହିବା, କୋଭିଡ ହଉ ହଉ ତାପରେ ଅନଲାଇନ୍ ସିଷ୍ଟମ ବହୁତ ବୁମ୍ ହେଇଛି। ତ ଏଇ ଡିଜିଟାଲ ଏଜ୍ରେ ଏଜୁକେସନ ସିଷ୍ଟମର ଲ୍ୟାଣ୍ଡସ୍କେପ୍ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ଆଉ ୟାର ପସିବିଲିଟିସ୍ କ'ଣ? ଆଉ ଗୋଟେ ଦେଖ, 4 number, social media in public opinion formation and social engineering, ତା ବିଷୟରେ ତମକୁ ସିଏ ଲେଖିବା ପାଇଁ କହିଛି। ଓକେ, ଆଉ ଫିଫ୍ଥ ହଉଛି everybody's responsibility is nobody's responsibilities. ଇଏ ଗୋଟେ ଅଲଗା ଟାଇପ୍ ରହିଲା। ପ୍ରଥମ ଯୋଉ ଚାରିଟା ତମେ ଦେଖିଲ, ପ୍ରଥମ ଚାରିଟା ହଉଛି ଗୋଟେ ସ୍ପେସିଫିକ ଟପିକ ଉପରେ ଦେଲା। ଯେମିତି question number 1 artificial intelligence, question number 2 climate change, question number 3 education ଉପରେ ଆସିଲା, ଡିଜିଟାଲ ଏଜ୍ ଏଜୁକେସନ ମିକ୍ସ କରିଛି, question number 4 social media, question number 5 this is nothing called as an abstract essay. ତ ଏଠୁ ଗୋଟେ ତମେ କ'ଣ ଶିଖିଲ କି essay can be based on a specific topic or it can be abstract. Abstract କିମ୍ବା philosophical ବୋଲି ବି କହିପାରିବ। Abstract କିମ୍ବା philosophical ବୋଲି ବି ତମେ କହିପାରିବ। ତ ତମକୁ ଗୋଟେ କ'ଣ ମିଳେ? ୱାଇଡ ରେଞ୍ଜ ଅଫ ପାଞ୍ଚଟା ଏମିତି ଟପିକ ମିଳିବ। ଇଏ ହେଉଛି ତମର OPSC ର ସିଷ୍ଟମ। ସାଧାରଣତଃ OPSC UPSC କୁ ହିଁ ଫଲୋ କରେ, ବୁଝିପାରୁଛ? ଏବେ UPSC ର କ'ଣ ଫର୍ମାଟ ଟିକେ ଦେଖିବା। UPSC ରେ ବି 250 ମାର୍କସ ଏସେ, କିନ୍ତୁ UPSC ରେ କ'ଣ ପଡ଼େ କି ଦିଟା ସେକ୍ସନ ଏମିତି ପଡ଼େ। ଗୋଟେ ସେକ୍ସନରେ ଚାରିଟା କ୍ୱେଶ୍ଚନ, ଆଉ ଗୋଟେ ସେକ୍ସନରେ ତମର ସେମ୍ ଚାରିଟା କ୍ୱେଶ୍ଚନ। ଜେନେରାଲି UPSC ରେ ଯୋଉ କ୍ୱେଶ୍ଚନ ପଚାରେ, ଗୋଟେ ସେକ୍ସନରେ ସେମାନେ କିଛିଟା ଟପିକ୍ସ ପଚାରନ୍ତି, ଆଉ ଗୋଟେ ସେକ୍ସନରେ ସାଧାରଣତଃ ଫିଲୋସଫିକାଲ ପଚାରନ୍ତି କିମ୍ବା ଭାଇସେ ବର୍ଷା। ଏମିତି ନୁହଁ ଯେ ଏଟା ଷ୍ଟାଣ୍ଡାର୍ଡ ହିଁ। ଜେନେରାଲି ଯଦି ଆମେ UPSC pattern ଦେଖିବା, ମ୍ୟାକ୍ସିମମ୍ କ୍ୱେଶ୍ଚନ ଗୁଡ଼ା ତମେ ଦେଖିବା ଆବଷ୍ଟ୍ରାକ୍ଟ କିମ୍ବା ଫିଲୋସଫିକାଲ ବି ତମେ ଦେଖିପାରିବ। ବହୁତ କମ କ୍ୱେଶ୍ଚନ ଆମର OPSC ରେ ଅଧିକ ପଚାରିଛି ଟପିକ ବିଷୟରେ, UPSC ରେ ଅଧିକ କ୍ୱେଶ୍ଚନ ସେମାନେ ପଚାରନ୍ତି ଫିଲୋସଫିକାଲ କିମ୍ବା ଆବଷ୍ଟ୍ରାକ୍ଟ ଏସେ ଅଧିକ ପଚାରନ୍ତି ଏବଂ ଟପିକ ସ୍ପେସିଫିକ କିଛିଟା କମ ପଚାରନ୍ତି। UPSC ରେ ମ୍ୟାଣ୍ଡେଟରୀ କ'ଣ? ଗ୍ରୁପ ଏ ରୁ ଲେଖିବାକୁ ପଡିବ, ଗ୍ରୁପ ବି ରୁ ବି ତମକୁ ଲେଖିବାକୁ ପଡିବ। ଇଏ ହଉଛି ତମର ମ୍ୟାଣ୍ଡେଟରୀ। କିନ୍ତୁ ଆମର ସେଇଠି କ'ଣ ରେଡିମେଡ ପାଞ୍ଚଟା କ୍ୱେଶ୍ଚନ ଦେଲା, ତା ଭିତରେ ତମେ ଦିଟା ମ୍ୟାଣ୍ଡେଟରୀ ଲେଖ। ଓକେ, UPSC ରେ ଦେଖ, ଏଇଟା 2024 ରେ କ୍ୱେଶ୍ଚନ ପଚାରିଛି। Forest precede civilization and deserts follow them. Forest precede civilization and desert follow them. Issue ହଉଛି ଡିଫରେଷ୍ଟେସନ ଉପରେ ଥିମ୍। ନେକ୍ସଟ ହଉଛି the empires of the future will be the empire of the mind. There is no path to happiness, happiness is the path. ଆମେ ସବୁବେଳେ ଖୋଜୁଛେ କି ଖୁସି କେମିତି ହବା। ସିଏ ଏଠି କ'ଣ, there is no path to happiness, happiness itself is the path. ଇଏ ହେଲା ଫିଲୋସଫିକାଲ ଆବଷ୍ଟ୍ରାକ୍ଟ ଏସେ ଟାଇପର କହିପାରିବ। ସେଇଭଳି the doubter is a true man of science. The doubter is a true man of science ମାନେ ଯିଏ ଡାଉଟ୍ କରେ ତାର ଅର୍ଥ ସେ ସବୁବେଳେ ଲଜିକ ଲଗାଏ, ଇଲଜିକାଲ ସେ କଥାବାର୍ତ୍ତା କରେନି। ସେଇଭଳି ଦେଖ, ସୋସିଆଲ ମିଡିଆ ଉପରେ OPSC ରେ ବି ପଚାରିଛି, ଏଠି ବି ପଚାରିଛି। Social media is triggering fear of missing out, FOMO. ଇଏ ହେଲା ଗୋଟେ ଟପିକ ସ୍ପେସିଫିକ। ଆଉ ଗୋଟେ ଦେଖ କ'ଣ, nearly all men can stand adversity but to test the character give him power. କ'ଣ କହୁଛି କି nearly all man can stand adversity, ମଣିଷ ସବୁ ପ୍ରକାରର ଚ୍ୟାଲେଞ୍ଜିଂ ସିଚୁଏସନରେ ରହିପାରିବ, ଯଦି ତାର କ୍ୟାରେକ୍ଟରକୁ ଟେଷ୍ଟ କରିବା ପାଇଁ ତମେ ଚାହୁଁଛ ତାହେଲେ ତାକୁ ପାୱାର ଦେଇକି ଦେଖ। Philosophical abstract. Okay, ସେଇଭଳି all ideas having large consequences are always simple. ଆମେ ଯୋଉ ଭାବୁ କି ଏଇ କାମଟା କଲେ କ'ଣ କନସିକ୍ୱେନ୍ସେସ୍ ହବ, କ'ଣ ହବ, ଏତେ ବଡ଼ ଜିନିଷ ହେଇଯିବ, but they are always simple. The cost of being wrong is less than the cost of doing nothing. Theme କ'ଣ? The cost of being wrong. ମୁଁ ଭୁଲ କାଳେ ହେଇଯିବି କି, ସେଇ ଡରରେ ଆମେ କୌଣସି ପ୍ରକାର ଆମେ କାମ କରୁନା, ଆମେ କାମ ଇନିସିଏଟ୍ ହିଁ କରୁନା। ବଟ୍ ଏଠି ଯୋଉ ଏସେ କହୁଛି, କ'ଣ କହୁଛି? The cost of being wrong ମାନେ ଭୁଲ ହେଲେ better than what? Doing nothing. ଦେଖିଲ OPSC ଆଉ UPSC ରେ ଫରକ କ'ଣ, କ୍ୱେଶ୍ଚିନ୍ର ଲେଭେଲ ତମେ ଜାଣିପାରିଲ। ପୂର୍ବ ବର୍ଷ OPSC ରେ ଟପିକ୍ସ କ୍ୱେଶ୍ଚିନ୍ ପାଞ୍ଚଟାରୁ ଚାରିଟା ଦେଇଛି, ଗୋଟେ ସିଏ ଆବଷ୍ଟ୍ରାକ୍ଟ ଦେଇଦେଲା, କିନ୍ତୁ UPSC ରେ ହାର୍ଡଲି ଗୋଟେ କିମ୍ବା ଦିଟା ତମର ଟପିକ୍ ସ୍ପେସିଫିକ୍ ଅଛି, rest of the things philosophical କିମ୍ବା ଆବଷ୍ଟ୍ରାକ୍ଟ ତମେ ପାଇବ। ଓକେ, ସୋ ବଟ୍ ଏବେ ଚ୍ୟାଲେଞ୍ଜିଂ ଏଇଟା ଆସୁଛି, ଯେହେତୁ ଦେଖ 250 ମାର୍କସ ତମର ଏସେ, ଆଉ ଇଏ ହେଉଛି ତମର ମେରିଟ୍ ଉପରେ ଡିସିସନ ନିଏ ମେରିଟ୍ ବେସ୍ଡରେ। ପୂର୍ବ ବର୍ଷ ଏସେ ପେପରରେ ପିଲା ଭଲ ପାଇଛନ୍ତି, ଲେଖିଛନ୍ତି ବି ଭଲ। ଆଉ ଏସେର ରାଇଟିଂ ଜେନେରାଲି ଜେନେରାଲ ଷ୍ଟଡିଜର ରାଇଟିଂ ଠୁ ସମ୍ପୂର୍ଣ୍ଣ ଅଲଗା। ଆମେ ଯେମିତି ଜେନେରାଲ ଷ୍ଟଡିଜରେ କ'ଣ ଲେଖୁ? ଇଣ୍ଟ୍ରୋ ଦେଲୁ, ଦେନ୍ ବଡିରେ ଆମେ ପଏଣ୍ଟ ୱାଇଜ ଲେଖିଲୁ, ସ୍ପେସିଫିକ ପଏଣ୍ଟ ଦେଲୁ, ଫ୍ଲୋ ଚାର୍ଟ ଡାଇଗ୍ରାମ କାଟିଲୁ, then there is a conclusion. But ଏସେରେ ଲେଖା ଷ୍ଟାଇଲ ସମ୍ପୂର୍ଣ୍ଣ ଅଲଗା। ସୋ ଆଜିର କ୍ଲାସରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଗୁଡ଼ାଏ ଜିନିଷ ମୋ ମାଇଣ୍ଡରେ ଅଛି, ମୁଁ ତମ ସହିତ ଡିସ୍କସନ୍ କରିବି। ଆଣ୍ଡ ଅଲ୍ଟିମେଟଲି କେମିତି ଆମେ ଭଲ ସ୍କୋର କରିବା, that should be the objective, because ତମର ମେରିଟ୍ ଯୋଉଟା ରହିଛି, ଚାରିଟା ଜିଏସ୍ ପେପର, ଗୋଟେ ଅପସନାଲ ପେପର 500 ମାର୍କ, ଆଉ ଏସେ ପେପର 250 ମାର୍କ। ଯୋଉ ପିଲା ଏତିକିରେ ଭଲ ମାର୍କ ନେଇକି ଆସୁଛି, ନିଶ୍ଚିତ ରୂପେ ସେ ଭଲ ହିଁ କରିବ। ଆଉ ରାଙ୍କ ଡିସାଇଡିଂ ଫ୍ୟାକ୍ଟର ବୋଲି ତମେ କହିପାରିବ। ବହୁତ ପିଲା ଏସେରେ ଭଲ କରନ୍ତିନି। Okay, so now going further, ପୂର୍ବ ବର୍ଷ ଯୋଉ ଏସେ ଥିଲା, ନାଉ ଲୁକ୍ ଆଟ୍ this, ତମେ ଏଠୁ ଦେଖିକି ଜାଣିପାରୁଥିବ। ମାନେ ଆମର ପୂର୍ବ ବର୍ଷ ମେନ୍ସ ପ୍ରୋଗ୍ରାମରେ ପାଖାପାଖି ଯାହା ବି ଆମର ଟୋଟାଲ ଚାରିଟା ଖଣ୍ଡେ ଏସେ ଟେଷ୍ଟ ସିରିଜ ହୁଏ, ପ୍ଲସ୍ ବିଭିନ୍ନ ପ୍ରକାର କ୍ଲାସେସ୍ ଗୁଡ଼ା ହୁଏ। ପୂର୍ବ ବର୍ଷ ଆମର ଟେଷ୍ଟ ସିରିଜରୁ ଚାରିଟା ଏସେ ଆଉଟ୍ ଅଫ୍ ପାଞ୍ଚଟା ଆସିଛି। ତାର ପ୍ରୁଫ୍ ବି ଏଇଠି ଅଛି। The impact of artificial intelligence, ଇଏ ତମର ଆସିଛି କି test number series for the impact of artificial intelligence, ହୁବହୁ impact of artificial intelligence, impact of artificial intelligence. ସେଇଭଳି କ୍ୱେଶ୍ଚନ ନମ୍ବର 2, ତ କ୍ଲାଇମେଟ ଚେଞ୍ଜ ଚ୍ୟାଲେଞ୍ଜେସ୍ ବିଫୋର, ଇଏ ଆସିଛି ତମର covered in test series and classroom notes, climate change and global governance ଉପରେ questions. Challenges and transformation of education ଉପରେ ଆସିଲା, ଇଏ ବି ଟେଷ୍ଟ ସିରିଜରେ କଭର ହେଇଛି, ଇଏ ବି ତମର ଟେଷ୍ଟ ସିରିଜରେ କଭର ହେଇଛି। କେବଳ ଏଇ ଯୋଉ ଆବଷ୍ଟ୍ରାକ୍ଟ ଏସେଟା ଆମର ଏଇଟା କଭର ହେଇନଥିଲା, ବାକି rest of the essay test ସିରିଜରେ କଭର ହେଇଛି। ସୋ ଯିଏ ପ୍ରପରଲି ଟେଷ୍ଟ ସିରିଜ ବି ପ୍ରାକ୍ଟିସ କରିକି ଯିବ, that will be more than sufficient, that will be more than sufficient. ଆଉ ଟେଷ୍ଟ ସିରିଜ ଯିଏ ପ୍ରାକ୍ଟିସ କରିକି ଯିବ, ଏକ ତ କ୍ୱେଶ୍ଚିନ୍ ତମର ଡାଇରେକ୍ଟ କିଛି ନିଶ୍ଚିତ ରୂପେ କିଛି ନା କିଛି ଆସିବ। ପୂର୍ବ ବର୍ଷ 4 out of 5 questions ଆସିଥିଲା। ଆଉ ତମେ ଗୋଟେ ଏମ୍ପାୱାର ବି ହେଇଯିବ ଯେ ଏସେଟା ଲେଖାଯାଏ କେମିତି। ମୁଁ ତମମାନଙ୍କୁ କିଛିଟା ନୋଟ୍ସ ବି ମୁଁ ପ୍ରିପେୟାର କରିଛି ତମମାନଙ୍କ ପାଇଁ, ଯେମିତି ଫର ଏକ୍ଜାମ୍ପଲ କିଛିଟା କୋଟ୍ସ ବି ପ୍ରିପେୟାର କରିଦେଇଛି ଯେ ଯଦି ଫର ଏକ୍ଜାମ୍ପଲ ଏଜୁକେସନ ଉପରେ ଯଦି ଏସେ ପଡ଼େ, କ'ଣ କୋଟ୍ ଦବ। ଓକେ, ଯଦି ଭାବ ତମର ଫର ଏନ୍ ଏକ୍ଜାମ୍ପଲ ଯଦି ସାଇନ୍ସ ଆଣ୍ଡ ରିଲିଜନ ଉପରେ ଯଦି କିଛି କ୍ୱେଶ୍ଚନ୍ସ ପଡ଼େ, କ'ଣ କୋଟ୍ ଦବ। ମୁଁ ଡାଇରେକ୍ଟ ତମମାନଙ୍କ ପାଇଁ ଡକୁମେଣ୍ଟ ରେଡି କରି ରଖିଦେଇଛି, ତମେ କେବଳ ଆକୁ ପଢିବ। ଯଦି ତମର ଫର ଏକ୍ଜାମ୍ପଲ ଡେମୋକ୍ରେସି ଉପରେ ଯଦି କ୍ୱେଶ୍ଚିନ୍ ପଡ଼େ, ତାହେଲେ କ'ଣ ତମେ କୋଟ୍ ଦବ। ଏମିତି ଗୁଡ଼ାଏ ଜିନିଷ ଅଛି। ଯଦି ତମେ ଫର ଏକ୍ଜାମ୍ପଲ ଜୁଡିସିଆରୀ ଉପରେ ଆସେ, କ'ଣ ଦବ। ତାହେଲେ କରପସନ ଉପରେ ଯଦି କିଛି ଏସେ ଆସୁଛି, ତମେ କ'ଣ କୋଟ୍ ଦେଇପାରିବ। ଯଦି କାଷ୍ଟ ସିଷ୍ଟମ ଉପରେ ଏସେ ଆସୁଛି, କ'ଣ କୋଟ୍ ଦେଇପାରିବ। ଏମିତି ଯଦି ଫର ଏକ୍ଜାମ୍ପଲ କନକ୍ଲୁଜନ କନକ୍ଲୁଡିଂର ଫ୍ରେଜ୍ ବି କିଛି ହେଇପାରିବ, ଯେମିତି ଗାନ୍ଧିଜୀଙ୍କର ତାଲିସମାନ ରହିଲା, ସର୍ବେ ଭବନ୍ତୁ ସୁଖିନ ଆଣ୍ଡ ସର୍ବେ ସନ୍ତୁ ନିରାମୟ, ଏଇ ଟାଇପର ତମେ କନକ୍ଲୁଡିଂ ରିମାର୍କ ଗୁଡ଼ା ବି ଦେଇ ହବ। ସୋ ଏଇ ଯୋଉ ଗୋଟେ ଡକୁମେଣ୍ଟ ଅଛି, ଏ ଡକୁମେଣ୍ଟଟାକୁ ମୁଁ ସେୟାର କରିଦେବି। ଓକେ, ତମେ ସମସ୍ତେ ଏଇ ଡକୁମେଣ୍ଟଟାକୁ ଏଜ୍ ଏ କ୍ୱିକ୍ ନୋଟ୍ ହିସାବରେ ତମେ ୟାକୁ ୟୁଜ୍ କରିପାରିବ in your essay preparation. Okay, ଏବେ ଆମେ ଜାଣିଗଲେ, we understood what is the syllabus of essay. ଆମେ ଏଇଟା ବି ବୁଝିଲେ କି ଓପିଏସସି ଭର୍ସେସ୍ ୟୁପିଏସସି ର କ'ଣ ଫରକ ଅଛି। ଆମେ ଏଇଟା ବି ଜାଣିଲେ କି ଏସେ ର ବିଭିନ୍ନ ପ୍ରକାର ଏସେ ଅଛି। ଟପିକାଲ ଏସେ, ତାକୁ ଟପିକ ବେସ୍ଡ ଯୋଉଟା ଟପିକାଲ ଏସେ ବୋଲି କୁହାଯାଏ, ଆଉ ଯୋଉଟା ଫିଲୋସଫିକାଲ ଆଣ୍ଡ ଆବଷ୍ଟ୍ରାକ୍ଟ, ତାକୁ simply philosophical and abstract essay ବୋଲି କୁହାଯାଏ। ଆଉ ତମକୁ ଟୋଟାଲ ଓପିଏସସି ଯଦି ଆମେ ଏଙ୍ଗେଲରୁ ଦେଖିବା, ପାଞ୍ଚଟାରୁ ତମକୁ ଦିଟା ଲେଖିବାକୁ ପଡିବ। ଯଦି ୟୁପିଏସସି ରୁ ଦେଖିବା, ଟୋଟାଲ ତମକୁ ସେକ୍ସନ ଏ, ସେକ୍ସନ ବି କରିକି ଦବ, ଚାରିଟା ଚାରିଟା ସେଠି କ୍ୱେଶ୍ଚନ୍ସ ଥାଏ, ତମକୁ ଲେଖିବାକୁ ପଡିବ ମ୍ୟାଣ୍ଡେଟରୀ। ଏଇଥିରୁ ଗୋଟେ ଆଉ ଏଥିରୁ ଗୋଟେ ଲେଖିବାକୁ ପଡିବ। ୟୁପିଏସସି ଆହୁରି ଅଧିକ ମାର୍କ, ବାଇ ଦ we, 250 300 mark. Clear? ଏବେ ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି କି ଏବେ କ୍ୱେଶ୍ଚିନ୍ ଗୁଡ଼ା ପଢିଲା ପରେ ସାର୍, ସେଇ ପାଞ୍ଚଟା ଭିତରୁ ବହୁତ ସାରା ପିଲାମାନଙ୍କର ଯୋଉ ଚ୍ୟାଲେଞ୍ଜିଂ ଥାଏ କି ସେ ପାଞ୍ଚଟା ଭିତରୁ ମୁଁ ସାର୍ ଲେଖିବି କୋଉଟା, ସେଇ ଯୋଉ ପାଞ୍ଚଟା ଭିତରୁ ମୁଁ କୋଉଟା ଲେଖିବି, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜିଂ। Because ଦୁଇଟା କ୍ୱେଶ୍ଚିନ୍ରେ ଆଉଟ୍ ଅଫ୍ 250 ତମକୁ ମାର୍କ ସ୍କୋର, କେବଳ ଦୁଇଟା କ୍ୱେଶ୍ଚିନ୍। ଆଉ ସେଇ ଦୁଇଟା କ୍ୱେଶ୍ଚିନ୍, ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ତମକୁ ମାନେ 14-15 ପେଜ ଲେଖିବାକୁ ପଡ଼ିବ ପୁରା ବସିକି, କମ୍ ସେ କମ୍ 14-15 ପେଜ ତମର ସ୍ପେସ୍ ଛଡ଼ା ହେଇଥିବ, ଲେଖିବାକୁ ପଡ଼ିବ ତମକୁ ବସିକି। ନା, ସେମିତି ନୁହଁ, ସେ ଯାହା ଇନଷ୍ଟ୍ରକ୍ସନ, ସେ ତମକୁ ଇନଷ୍ଟ୍ରକ୍ସନ ଫଲୋ କରିବାକୁ ପଡ଼ିବ। ଇନଷ୍ଟ୍ରକ୍ସନ ଯଦି କହୁଛି ଦିଟା ଲେଖିବ ମାନେ ଦିଟା ହିଁ ଲେଖିବ, ଅନନେସେସରି ତିନିଟା ଲେଖିବ ସେ କାଟିଦେବେ ତମକୁ। ହଁ, ଟାଇମିଂ ସେମ୍ ସେମ୍ ଅଛି, ତମକୁ ସେମ୍ ସେତିକି ସମୟ ଭିତରେ ତମକୁ ଲେଖିବାକୁ ପଡ଼ିବ ଏଇଟା। ଆଉ ଏଇଟା ତ ଜିଏସ୍ କ୍ୱେଶ୍ଚନ ନୁହଁ କି ତମକୁ what is discuss, critical analyse, ଏଇ ଟାଇପର ତ କ୍ୱେଶ୍ଚନ ନୁହଁ ଏଗୁଡ଼ା। ତମକୁ ଗୋଟେ ଦେଇଦେଲା ଗୋଟେ ଇସ୍ୟୁ, ତା ଉପରେ ଲେଖ, ତ that is a challenging. So let us understand how do you master the essay paper for both UPSC and OPSC ପାଇଁ ମୁଁ ଏଇଟା ଡିସ୍କସନ କରୁଛି। ତ ଯୋଉମାନେ UPSC ପାଇଁ ବି ଟାର୍ଗେଟ କରୁଛ ଫ୍ୟୁଚରରେ ହେଲ୍ପ ବି ହବ, OPSC ପାଇଁ ତ ନିହାତି ରୂପେ ହବ ହିଁ ହବ। Okay, so let us understand one by one related to this essay. First ଜିନିଷ ଆମର ଯୋଉ ଗାଇଡ୍ ଅଛି, ଆମେ କ'ଣ କରିବା ଜିନିଷଟାରେ। ଓକେ, ଫର୍ଷ୍ଟ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ demonstrating understanding reflect depth of knowledge and analytical skills. Essay କାହିଁକି ତମକୁ ଦଉଛି? ଏସେ ତମକୁ ଏଥିପାଇଁ ଦଉଛି କି ତମ ବ୍ରେନ୍ କେତେ କାମ କରୁଛି ଗୋଟେ ଇସ୍ୟୁକୁ ନେଇକି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲେ ତମେ କେତେ ଭେରିୟସ୍ ଜିନିଷ 60 ଡିଗ୍ରୀ ଡାଇମେନସନ୍ସରେ ବୁଝିପାରିବ। ଇଭାଲୁଏସନ କ୍ରାଇଟେରିଆ ଯୋଉଟା ରହୁଛି କେମିତି ରହୁଛି, ଆର୍ଟିକୁଲେସନ ସେ ତ ତମର ସିଲାବସରେ ସେ ଲେଖିଛି as close as to the question, ତମେ କୋଉ ପ୍ରକାର ତାକୁ ଷ୍ଟ୍ରକ୍ଚର ବନେଇ ପାରିବ, କୋଉ ପ୍ରକାର ତମେ କ୍ଲାରିଟିର ସହିତ ଲେଖିପାରିବ। ନେକ୍ସଟ ହଉଛି ଏସେର ରିକ୍ୱାରମେଣ୍ଟ। ସେ କହିଲା କି 1000ରୁ 1200 ଶବ୍ଦରେ ହିଁ ଲେଖିବାକୁ ପଡିବ, 1000 ଶବ୍ଦରୁ କମ ଲେଖିଲେ ପ୍ରୋବ୍ଲେମ, ତମେ ଏକ୍ସେସ୍ ଲେଖିଦେଲେ ବି ଅସୁବିଧା ହବ। ସେ ଗୋଟେ ରେଞ୍ଜ ବି ଦେଇଦେଲା 1000ରୁ 1200 ଶବ୍ଦ, ତ କମ ସେ କମ 1000ରୁ ଯଦି 1200 ଶବ୍ଦ ଦେଖୁଛ ସେଇ ପାଖାପାଖି 14 ପେଜ ପାଖ ହୁଏ, ପ୍ଲସ୍ ମାଇନସ୍ ଠିକ ଅଛି, depending on hand writing style, କାହାର ଛୋଟ ହେଇପାରେ କାହାର ବଡ ହେଇପାରେ, ସେ ବହୁତ ସାରା ଫ୍ୟାକ୍ଟର ଅଛି, କିନ୍ତୁ ଅନ୍ ଆନ୍ ଆଭରେଜ ମୁଁ 14 ପେଜ ଖଣ୍ଡେ କହିବି, 14-15 ପେଜେସ୍ ଖଣ୍ଡେ ହବ। ତମ ବୁକଲେଟରେ ବି ସେଇଭଳିଆ 14 ପେଜ ଖଣ୍ଡେ ସ୍ପେସ୍ ଥିବ। ପିଲା ତମେ ନିଜେ ଭାବ, ଆମେ ଦିଟା ପେଜ ଲେଖୁ ଲେଖୁ ଆମେ ଥକି ଯାଉଛୁ, 14ଟା ପେଜ ମାନେ ବୁଝିପାରୁଛ ନା, ମାନେ 7ଟା ତମର ସିଟ୍ ପେପର, 7ଟା ସିଟ୍ ତମକୁ ପ୍ରପରଲି ଲେଖିବାକୁ ପଡିବ। ସେ 7ରୁ ଅଧିକ, 7ରୁ ଡିପେଣ୍ଡିଂ ଅନ୍ ହ୍ୟାଣ୍ଡ ରାଇଟିଂ, କାହାର ବଡ ବଡ ହ୍ୟାଣ୍ଡ ରାଇଟିଂ ଥିଲେ ସେ 7ରୁ 10ଟା ଖଣ୍ଡେ ବି ହେଇଯାଏ, ସେମାନେ ଲେଖୁ ଲେଖୁ ଆଗକୁ ବଢିବ। ତମେ ଭାବ କି 7-10 ପେଜ ଗୋଟେ ଇନଫର୍ମେସନ ଲେଖିବା ପାଇଁ ଗୋଟେ ଜୋକ୍ ନୁହଁ, ଏଟା ମଜାକ ନୁହଁ। ହଁ ନାଇଁ, କିନ୍ତୁ ତମେ ଯଦି ଗୋଟେ ଟପିକରୁ ଆଉ ଗୋଟେ ଟପିକ ଡେଭିଏଟ୍ କରିଦବ ତାହେଲେ ତ ମାର୍କ ପାଇବନି ତମେ। ତୁମକୁ ସେ ଯୋଉ ପ୍ରଶ୍ନ କହିଲା କି ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିଲେଟେଡ ହିଁ ତମକୁ ଲେଖିବାକୁ ପଡିବ, କିନ୍ତୁ ତା ଭିତରେ ତମେ କେମିତି ଯଦି ପ୍ରିପେୟାର ଯଦି କରିନଥିବ, ପ୍ରାକ୍ଟିସ ଯଦି କରିନଥିବ ତାହେଲେ ପ୍ରୋବ୍ଲେମେଟିକ। ଓକେ, ବହୁତ ପିଲା ସାର୍ ଏସେ ପାଇଁ କ'ଣ ବହି ଅଛି? ଦେଖ, ବହି ସେମିତି ନୁହଁ, ଯୋଉ ପିଲା 4ଟା ଜିଏସ୍ ପେପରର ଓଭରଅଲ୍ ଆଇଡିଆ ଥିବ ସିଏ ହିଁ ଏସେ ଲେଖିପାରିବ। ସେଥିପାଇଁ ଏସେର କ୍ଲାସେସ୍ ଗୁଡ଼ା ମୁଁ ବିଗିନିଂରୁ ନଉନଥିଲି, ତାର କାରଣ ହଉଛି କି ତମେ ମାନେ ବୁଝିପାରିବନି। ଯଦି ଗୋଟେ ବିଗିନରକୁ ଏସେ ଲେଖିବା ପାଇଁ କହିବ ସେ ବିଲକୁଲ ବୁଝିପାରିବନି, because ଏସେରେ ତମେ ଯୋଉ ଟପିକ୍ସ ଗୁଡ଼ା ଦେଖିଲ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସୋସାଇଟି ଇସ୍ୟୁଜ ରହିଲା, ଏଜୁକେସନ ଇସ୍ୟୁ ରହିଲା, ସେ ସବୁ ଜିନିଷ କୋଉଠି ନା କୋଉଠି ଜେନେରାଲ ଷ୍ଟଡିଜ ପେପରରେ ତମେ ପଢିଥିବ। ଯଦି ଗୋଟେ ପିଲା ଜେନେରାଲ ଷ୍ଟଡିଜଟାକୁ ଭଲ ଭାବରେ ରିଭିଜନ କରିଛି ତାହେଲେ ସିଏ ଏମିତି ନୁହଁ ଯେ ମୁଁ ଜାଣିନି ବୋଲି କହି, ସେ କିଛି ନା କିଛି ଲେଖିକି ଆସିପାରିବ। ଓକେ, ନେକ୍ସଟ ହଉଛି ସିଗ୍ନିଫିକାନ୍ସ 250 ମାର୍କ ଆଉ ଓଭରଭ୍ୟୁ ଅଫ the ଏସେ ଆମର UPSC ଏବଂ OPSC ପାଇଁ ନିହାତି ରୂପେ ଆମର ଏଇଟା ଆବଶ୍ୟକ। ନେକ୍ସଟ ଯଦି ଯିବା ଷ୍ଟୁଡେଣ୍ଟସ୍, ଆମର ଦେଖ କ'ଣ କ'ଣ କେମିତି ଆମେ ଆରମ୍ଭ କରିବା। ପ୍ରଥମ ଜିନିଷ ହଉଛି ଆମକୁ ବୁଝିବାକୁ ପଡିବ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପେପର ଯୋଉଟା ମୁଁ ଦେଖେଇଲି, OPSC ର ଦେଖିପାରିବ, UPSC ର ଦେଖ, ସାଧାରଣତଃ OPSC UPSC କୁ ହିଁ ଫଲୋ କରେ। ଏମିତି ବି କ୍ୱେଶ୍ଚିନ୍ ଦେଖାଯାଇଛି ଯେ ଡାଇରେକ୍ଟ ହୁବହୁ UPSC ର କ୍ୱେଶ୍ଚିନ୍ସ ଆସିଛି। ଓକେ, ଆଉ ଟପିକ ଏସେ ଗୁଡ଼ା ନ ଆସିପାରେ, ବଟ୍ ସେମାନେ ଟ୍ୱିଷ୍ଟ କରିଦିଅନ୍ତି ୱାର୍ଡ ଗୁଡ଼ାରେ। ବର୍ତ୍ତମାନ ଯୋଉ ଏସେ ବହୁତ ଡାଇଭର୍ସ ଥିମ୍ ଉପରେ ଆସୁଛି, ତା ସହିତ ଏବେ ଯୋଉ ତମକୁ ଦେଖିଲି UPSC ରେ କେମିତି ଅଧିକ ଆବଷ୍ଟ୍ରାକ୍ଟ ଫିଲୋସଫିକାଲ ଉପରେ ଫୋକସ କରୁଛନ୍ତି, ତା ସହିତ ଗୋଟେ ଟପିକ ଉପରେ ତମକୁ ଗୋଟେ ବହୁତ ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର। ଯଦି ତମର ଗୋଟେ ରାଣ୍ଡମନେସ୍ ଅଛି ବୁଝିବାରେ ତାହେଲେ ତମେ ଲେଖିପାରିବନି। ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପ୍ରପର ହବା ଦରକାର, ଗୋଟେ ଟପିକ ବିଷୟରେ ତମକୁ ଥର ଜାଣିବା ଦରକାର, 360 ଡିଗ୍ରୀ ଆନାଲିସିସ୍ କରିବାକୁ ପଡିବ। କି ଗୋଟେ ଟପିକ ଆସିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କେବଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ଆମ ମାଇଣ୍ଡ ଯାଉଛି ଟେକ୍ନୋଲୋଜି ଉପରକୁ, ବଟ୍ ସବୁ ଜିନିଷକୁ ତମେ ଟଚ୍ ଅପ୍ କରିବାକୁ ପଡିବ। ପଲିଟିକ୍ସକୁ କେମିତି ଇମ୍ପାକ୍ଟ କରୁଛି, ଇକୋନୋମିକୁ କେମିତି ଇମ୍ପାକ୍ଟ କରୁଛି, ଏମ୍ପ୍ଲୟମେଣ୍ଟକୁ କେମିତି ଇମ୍ପାକ୍ଟ କରୁଛି, ଏଜୁକେସନକୁ କେମିତି ଇମ୍ପାକ୍ଟ କରିବ, ହେଲ୍ଥ କେୟାରକୁ କେମିତି ଇମ୍ପାକ୍ଟ କରିବ। ମାନେ ଯେତେ ଗୁଡ଼ା ଭେରାଇଟିଜ ଅଫ ଫିଲ୍ଡ ହେଇପାରିବ, ତମକୁ ସେଇ ଫିଲ୍ଡ ଗୁଡ଼ାକୁ କ୍ରିଏଟ୍ କରିବାକୁ ପଡ଼ିବ। ସେଟା ସେତେବେଳେ ପସିବଲ ଯେତେବେଳେ ତମେ ପ୍ରପରଲି ରିଭାଇଜ କରିଛ ଓଭରଭ୍ୟୁ ନେଇକି। ଦେନ୍ କରେଣ୍ଟ ଆଫେୟାର୍ସ ସହିତ ଅପଡେଟେଡ ରହିବାକୁ ପଡ଼ିବ। ଏସେ ଟପିକ୍ସ ଯେତେବେଳେ ଲେଖୁଛ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯଦି ତମେ ଜାଣିନ, ଚାଟ୍ ଜିପିଟି କ'ଣ କି ବିଭିନ୍ନ ପ୍ରକାର ଯୋଉ ନୂଆ ନୂଆ ଆମର ଭାରତ ଜିପିଟି ବୋଲି ନୂଆ ଆସିଲା, ସେ ସବୁ ଜିନିଷକୁ ଇନକଲକେଟ୍ ଏକ୍ସାମ୍ପଲ ଦେବାକୁ ପଡ଼ିବ କିଛିଟା। ଆଉ ପାଷ୍ଟ ପ୍ରିଭିୟସ୍ ଇୟର ପେପର ଗୁଡ଼ା ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ, because ସେଇଟା ହିଁ ମୁଁ ଯେମିତି କହିଲି PYQ ଗୁଡ଼ା ଡାଇରେକ୍ଟଲି କେତେବେଳେ କେତେବେଳେ ପଳେଇ ଆସେ। ତା ସହିତ ଏସେ ପେପର ଆଉ ଅଲଗା କିଛି ନୁହଁ, ଇଦର ତମକୁ ଟପିକ ବେସ୍ଡ ପଚାରିବେ କିମ୍ବା ଆବଷ୍ଟ୍ରାକ୍ଟ ପଚାରିବେ, ଫିଲୋସଫିକାଲ ପଚାରିବେ, ୟା ବାଦ ଆଉ କିଛି କ୍ୱେଶ୍ଚିନ୍ ହବନି। ଆଉ ୟୁପିଏସସି ର ଗୋଟେ ପିଲା ଯଦି କେବଳ କ୍ୱେଶ୍ଚିନ୍ ହିଁ ପଢିକି ଯାଇଥିବ, ପ୍ରୋବାବଲି ସେ ସେଇଠୁ ଲେଖିଦେଇ ପାରିବ। ମାନେ ମୁଁ ଗ୍ୟାରେଣ୍ଟି ସହିତ କହୁଛି, 5 ବର୍ଷ ତମର 5ଟା କ୍ୱେଶ୍ଚିନ୍ ଅଛି, 5ଟା କ୍ୱେଶ୍ଚିନ୍ରୁ ଥୁଆ ତମେ 2ଟା ଲେଖିପାରିବ ଯଦି ତମେ ୟୁପିଏସସି ର ଲାଷ୍ଟ 10 ବର୍ଷ ଯଦି ତମେ ଯାଇଥିବ, 2013ରୁ ନେଇକି 2000 ତମେ ରିସେଣ୍ଟ 24ର କ୍ୱେଶ୍ଚିନ୍ ପେପର ଯଦି ରିଭ୍ୟୁ କରିକି ଯାଇଥିବ, ତାହେଲେ ତମେ ଆରାମସେ ଲେଖିପାରିବ। ଓକେ, ସୋ ଏମିତି ନୁହଁ ଯେ ବହୁତ ଡିଫିକଲ୍ଟ, ଡିଫିକଲ୍ଟ ବିଲକୁଲ ନୁହଁ, କିନ୍ତୁ ହଁ ପ୍ରିପାରେସନ ଦରକାର ୟା ପାଇଁ। ଏମିତି ରାଣ୍ଡମନେସ୍ ଯଦି ଡାଇରେକ୍ଟଲି ଆମେ ଯିବା କି ନାଇଁ ମୋର ହେଇଯିବ ମୁଁ ଜାଣିଛି, ତାହେଲେ ସେଟା ଗୋଟେ ମୂର୍ଖାମି ହବ ମୁଁ କହିବି। ସୋ ଆମର କେମିତି କ'ଣ ଆମର ଏଇଟା ତ ପ୍ରପରଲି ଆମେ ଜାଣିଲେ, ନେକ୍ସଟ ଆମେ ଟିକେ ଜାଣିବା ପାଇଁ ଚେଷ୍ଟା କରିବା। ୟେସ୍, ସି ଷ୍ଟୁଡେଣ୍ଟସ୍, ଏବେ କ୍ୱେଶ୍ଚିନ୍ ଯୋଉଟା ଆସିଲା କି ମୋ ପାଖରେ 5ଟା ମତେ ପଚାରିଛି। ଏଗେନ୍ ଆମେ ଜାଣିନୁ ଯେ ଏଇ ବର୍ଷ କ'ଣ କରେ। Normally OPSC should follow UPSC. ତ ୟୁପିଏସସି ର ପ୍ୟାଟର୍ନ ତମେ ଜାଣିଲ କି ଗ୍ରୁପ ଏ କିମ୍ବା ଗ୍ରୁପ ବି, କିନ୍ତୁ ପୂର୍ବ ବର୍ଷ ସେୟା ନ କରିକି ଓପିଏସସି ଡାଇରେକ୍ଟଲି 5ଟା କ୍ୱେଶ୍ଚିନ୍ ଦେଇଦେଲା। ତ ଯଦି ସେମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ୱେଲ୍ ଆଣ୍ଡ ଗୁଡ୍, କିଛି ପ୍ରୋବ୍ଲେମ ନାହିଁ। ଦେଖ, ସିଏ ଗ୍ରୁପ ଏ କରୁ କି ଗ୍ରୁପ ବି କରୁ କି କିଛି ନ କରୁ, ଅଲ୍ଟିମେଟଲି ଫର୍ମାଟ ଚେଞ୍ଜ ହବନି, ଫର୍ମାଟ ସେମ୍ ହିଁ ରହିବ, ଇଦର ଟପିକାଲ ରହିବ କିମ୍ବା ଆବଷ୍ଟ୍ରାକ୍ଟ ରହିବ। ତ ସେଥିରେ ତମେ ଡରିବନି କି sir group A group B କରିଦେଲେ ମୁଁ କ'ଣ କରିବି, କ'ଣ କରିବ ସେଥିରେ? ଖାଲି ଗୋଟେ ଡାଇଭର୍ସିଫିକେସନ ହେଲା, ଆଉ କିଛି ନୁହଁ। ଏବେ ଚ୍ୟାଲେଞ୍ଜେସ୍ ଏଇଆ ରହୁଛି, ମତେ ଯେତେଟା ବି ଲେଖିବା ପାଇଁ କହିବେ, ମୋ ଯୋଉ 2ଟା ଏସେ ଲେଖିବା ପାଇଁ ସେ କହୁଛନ୍ତି, ମୁଁ ଚୁଜ୍ ଯୋଉଟା କରିବି ଦେନ୍ ଓନ୍ଲି ମୁଁ ତା ଉପରେ ଲେଖିବି। ପିଲା କ'ଣ କରନ୍ତି, ଆରମ୍ଭ କରିଦିଅନ୍ତି, ତାପରେ କାଟନ୍ତି, ଇମ୍ପ୍ରେସନ ଖରାପ ହେଇଗଲା ତମମାନଙ୍କର। ସୋ ପ୍ରଥମରୁ ତମକୁ ଜାଣିବାକୁ ପଡିବ ଯେ ମୁଁ ଚୁଜ୍ କୋଉଟା କରିବି। So choosing the right essay is as challenging as choosing the right optional. ଗୋଟେ ବିଗିନର ପାଇଁ ଗୋଟେ ରାଇଟ୍ ଅପସନାଲ ଯେମିତି ଚୁଜ୍ କରିବା ଗୋଟେ ତା ପାଇଁ ଗୋଟେ ମୁଁ କହିବି ବହୁତ ବଡ ଇସ୍ୟୁ, ସେମିତି ଗୋଟେ ଭେଟେରାନ ମାନେ ମୁଁ କହିବି ଯୋଉମାନେ ପଢାପଢି ସିନସିୟରଲି କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଠିକ ଏସେ କୋଉଟା ଲେଖିବି ସେଟା ଚ୍ୟାଲେଞ୍ଜିଂ। ତ କିଛିଟା କ୍ରାଇଟେରିଆ ଅଛି ଯାହା ମାଧ୍ୟମରେ ଆମେ ଏସେଟାକୁ ସିଲେକ୍ଟ କରିପାରିବା। ପ୍ରଥମ କ୍ରାଇଟେରିଆ ହେଉଛି ତମର ପର୍ସନାଲ ଇଣ୍ଟରେଷ୍ଟ ମ୍ୟାଟର୍ସ ମୋଷ୍ଟ। ଦେଖ, ଆମେ ସବୁ ଜିଏସ୍ ଯୋଉ 4ଟା ଜିଏସ୍ ପେପର ଅଛି ନା, ଏ 4ଟା ଜିଏସ୍ ପେପରରେ ଦୁନିଆର ସବୁ କିଛି ଜିନିଷ ଆମେ ଏଠି କଭର କରୁଛେ। ସବୁ କିଛି ଜିନିଷ ମାନେ ମ୍ୟାକ୍ରୋ ମାଇକ୍ରୋ ଟପିକ୍ସ ମିଶେଇକି more than 15 topics are there, subjects are there. ସବୁ ଜିନିଷ ତମର ହିଷ୍ଟ୍ରି ଜୋଗ୍ରାଫି ସବୁ କଭର ହଉଛି। ବଟ୍ ସେଇ କଭର ଭିତରେ ବି ନିଜର ଯଦି ଗୋଟେ ଇଣ୍ଟରେଷ୍ଟ ଅଛି ନା, ଏବେ ମୋର ଇଣ୍ଟରେଷ୍ଟ ପଲିଟି, ତ ମତେ ଯଦି ପ୍ରୋବାବଲି ଯଦି ଏସେ ଯଦି 5ଟା ଆସିଲା, ମୁଁ ଇଦର ଫିଲୋସଫିକାଲ ଏସେ ଟିକେ ଲେଖିବି କିମ୍ବା ପଲିଟି ରିଲେଟେଡ୍ ଯଦି କିଛି ଏସେ ଥିବ, ଡେମୋକ୍ରେସି ରିଲେଟେଡ୍ କିଛି ଏସେ ଥିବ, ତାହେଲେ ମୁଁ ସେଥିରେ ଅଧିକ ଲେଖିବା ପାଇଁ ପସନ୍ଦ କରିବି। ମୁଁ ଏଭଏଡ୍ କରିବି ପ୍ରୋବାବଲି ହିଷ୍ଟ୍ରି ରିଲେଟେଡ୍ କିଛି ଯଦି ଏସେ ଥିବ କିମ୍ବା ଜୋଗ୍ରାଫିକାଲ ଏସେ ଥିବ, ମୁଁ ପ୍ରୋବାବଲି ଏଭଏଡ୍ କରିବି। ଆସୁଥାଇପାରେ କିନ୍ତୁ ମୁଁ ଏଭଏଡ୍ କରିବି, କାହିଁକି ନା ମୁଁ ଜାଣିଛି କି ମୋର ଏଥିରେ ଷ୍ଟ୍ରେନ୍ଥ ଅଧିକ, ମୋର ଏଥିରେ ଇଣ୍ଟରେଷ୍ଟ ଅଧିକ, ପାଠକୁ ଛାଡ଼ିକି ବି ଅଲଗା ଜିନିଷ ମୁଁ ୟା ଉପରେ ମୁଁ କମାଣ୍ଡ ରଖୁଛି। ସୋ ଫର୍ଷ୍ଟ ଜିନିଷ ହେଉଛି ତମର ପର୍ସନାଲ ଇଣ୍ଟରେଷ୍ଟ କୋଉଟା। ଦ୍ୱିତୀୟ ଜିନିଷ, ଆମେ ଯାହା ବି ଡିସାଇଡ୍ କରିବା ଲେଖିବା ପାଇଁ ତାର ଗୋଟେ ପ୍ରପର ବାଲାନ୍ସ ଟପିକ ଆମେ ଯଦି ଡିସାଇଡ୍ କରିବା ସିଏ ବେଟର ହବ। ସବୁବେଳେ କଣ୍ଟ୍ରୋଭର୍ସିଆଲ ଟପିକ ନେଇଗଲେ କ'ଣ ହୁଏ, ବହୁତ ଚ୍ୟାଲେଞ୍ଜିଂ ହେଇଯାଏ ତାକୁ ଗୋଟେ ବାଲାନ୍ସ କରିବା ପାଇଁ। ଯଦି ଗୋଟେ ଟପିକ ବାଲାନ୍ସ ଅଛି ସେଇ ଭଳିଆ ଟପିକକୁ ନେଲେ ବେଟର ଅଲୱେଜ। ନେକ୍ସଟ ହଉଛି କରେଣ୍ଟ ଇସ୍ୟୁଜ। ଯଦି ତମେ ବହୁତ ଅପଡେଟେଡ ରହୁଛ ଦେନ୍ ତମେ ତାକୁ ଦେଇପାରିବ। ଦେନ୍ ଆମର engagement leads to the insight, ମାନେ ଯାହା ଆମେ ଟପିକ ଚୁଜ୍ କରିବା ସେଟା ଜେନ୍ୟୁନଲି ତମେ ଇଣ୍ଟରେଷ୍ଟେଡ ଥିବା ଦରକାର। ଅଦରୱାଇଜ ଗୋଟେ ତମେ, ମୁଁ ଫ୍ରାଙ୍କଲି କହୁଛି, 3 ପେଜରୁ ତମେ ଅଧିକ ଲେଖିପାରିବନି ଯଦି ସେ ଟପିକ ଉପରେ ତମର ଇଣ୍ଟରେଷ୍ଟ ନାହିଁ। 10 ପେଜ ତ ତମେ ଭୁଲିଯାଅ। ଓକେ, ନେକ୍ସଟ ହଉଛି ତମର ଏକ୍ସଟ୍ରିମିଷ୍ଟ କିମ୍ବା ଜାର୍ଗନ ବହୁତ ସାରା ଆମେ ୟୁଜ୍ କରୁ ଏସେରେ, ସେଗୁଡ଼ା ଆଭଏଡ୍ କରିବା ଦରକାର। ବହୁତ ମାନେ ଶଶି ଥରୁର ଭଳିଆ ଇଂଲିଶ ଏସେରେ ନ ଲେଖିଲେ ଚଳିବ। ଓକେ, ସିମ୍ପଲ ଇଂଲିଶ ୟୁଜ୍ କର, କିନ୍ତୁ ଯାହା ଲେଖିବ କ୍ଲିୟର କଟ୍ କନସାଇଜ ଲେଖ। ତାର ଗୋଟେ ପ୍ରପର ଫର୍ମାଟ ଅଛି, ମୁଁ ଦେଖେଇବି ବି। କିଛି ଟପର୍ସ ମାନଙ୍କର କପି ବି ଆଜି ମୁଁ ଆଣିଛି, ଯୋଉଟା ମୁଁ ତମକୁ ଶୋ କରିବି। ଟପର୍ସ ମାନଙ୍କ କପିରେ ସେମାନେ କେମିତି ଲେଖିଛନ୍ତି ଏସେ, ଓକେ, ଆଉ ତମେମାନେ ବି ତାଙ୍କଠୁ ବହୁତ କିଛି ଜିନିଷ ଶିଖିବ। ନେକ୍ସଟ ଷ୍ଟୁଡେଣ୍ଟସ୍, ଯଦି ଆମେ ଆଉ ଟିକେ ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କରିବା କେମିତି ଆମେ ଗୋଟେ ଏସେକୁ ଷ୍ଟ୍ରକ୍ଚର କରିବା। ଫାର୍ଷ୍ଟ ହେଉଛି ଗୋଟେ proper introduction, compelling introduction. Okay, introduction has to be compelling. ମୁଁ କହିବି, don't worry, ଏବେ ଖାଲି ଜାଣି ରଖ, ଗୋଟେ ବେସିକ ଜିନିଷ ଗୋଟେ ଜାଣି ରଖ, ଦେନ୍ ଧୀରେ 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 ଆମେ କରିକି ଡିପଲି ଆମେ ଜାଣିବା। ଆଜିର କ୍ଲାସଟା ଯୋଉଟା ମାନେ it will be an brainstorming kind of class ମୁଁ କହିବି। ତମେ ଯେହେତୁ ଫର୍ଷ୍ଟ କ୍ଲାସ୍, ମୁଁ ସବୁ ଜିନିଷ ବିଗିନିଂରୁ କହୁଛି, ଧୀରେ ଧୀରେ ତମେ ଶିଖ ଖାଲି ମୁଁ କ'ଣ କହୁଛି ପଏଣ୍ଟଟା। ଫର୍ଷ୍ଟ ଯାହା ବି ଆମେ introduction should be a proper ଗୋଟେ ପାରାଗ୍ରାଫ। ମୁଁ ସବୁବେଳେ କ'ଣ କୁହେ କି ଜିଏସ୍ ରେ introduction it should not be more than 2 to 3 point, but essay ର introduction should be a proper paragraph. It cannot be a point wise. Essay point wise ରେ ଲେଖାଯାଏ ନାହିଁ, ମନେ ରଖ। ବହୁତ ପିଲା ଆର୍ଗୁମେଣ୍ଟ କରନ୍ତି କି ସାର୍ ଏସେଟାକୁ ପଏଣ୍ଟ ୱାଇଜ ଲେଖିଲେ କ'ଣ ହବନି? ନାଇଁ, ହବନି। ପଏଣ୍ଟ ଦେଇପାରିବ, ବଟ୍ ସେଇଭଳିଆ ଏସେ ଦରକାର। ଜେନେରାଲି ପଏଣ୍ଟ ଫର୍ମାଟ ଆଭଏଡ କରାଯାଏ। ଆଉ ଯଦି ତମେ ପଏଣ୍ଟ ଫର୍ମାଟରେ ଲେଖୁଛ, point has to be a proper paragraph also. So normally ପାରାଗ୍ରାଫରେ ଲେଖାଯାଏ। ଏସେର ଯୋଉ ରାଇଟିଂ ଷ୍ଟାଇଲ ହଉଛି, ସେ ହଉଛି ପାରାଗ୍ରାଫ ଫର୍ମାଟ ଷ୍ଟାଇଲ। କେବେ ବି ପଏଣ୍ଟ ୱାଇଜରେ ତମେ ଲେଖିବା ପାଇଁ ଟ୍ରାଏ କର ନାହିଁ। ବହୁତ ସାରା ଟେକ୍ନିକ୍ସ ଅଛି ଏସେରେ, ଆଜି ଜାଣିବା ସେ ସବୁ ଜିନିଷ। ଦ୍ୱିତୀୟ, ଯାହା ଆମେ ବଡି ପାର୍ଟରେ ଲେଖିବା, same IBC format, intro, body, conclusion. କିନ୍ତୁ ଏଠି ଯୋଉ ଇଣ୍ଟ୍ରୋ, ବଡି, କନକ୍ଲୁଜନ ହବ, ସେଟା ଟିକେ ଡିଫରେଣ୍ଟ ହବ। ଇଣ୍ଟ୍ରୋଡକ୍ସନ ପ୍ରପର ଦରକାର। Body part cannot have more points, it should be concise paragraph ରହିବା ଦରକାର। ଆଉ ଗୋଟେ ପେପରରେ ମନେ ରଖ ଷ୍ଟୁଡେଣ୍ଟସ୍, ଗୋଟିଏ ପେପରରେ ମ୍ୟାକ୍ସିମମ୍ ତିନିଟା ପାରାଗ୍ରାଫ ରଖିବ, not more than 3 paragraphs. ତମର ଯୋଉ ଓପିଏସସି ର ପେପର ଅଛି, ତିନିଟା ପାରାଗ୍ରାଫରୁ ଅଧିକ ରଖିବ ନାହିଁ। ପାରିବ ଯଦି ଦିଟା ପାରାଗ୍ରାଫ ରଖିବ, ଭଲ ଦେଖାଯିବ, କିନ୍ତୁ ତିନିଟା ରଖିବନି, ତିନିରୁ ଅଧିକ ବିଲକୁଲ ରଖିବନି। ବୁଝିପାରୁଛ? So first paper, first page ଯୋଉଟା ତମର କଣ, ଇଣ୍ଟ୍ରୋର ଗୋଟେ ପାରାଗ୍ରାଫ ରଖିଲା, ବଡିର ଗୋଟେ କଣ୍ଟିନ୍ୟୁ ଚାଲିବ। କେବେ ବି ତିନି ଚାରି, ବହୁତ ପିଲା ଆମେ ଜିଏସ୍ ରେ କଣ କରୁ, ଇଣ୍ଟ୍ରୋ ଦେଇଦେଲୁ ଦି ତିନି ଲାଇନ, ତାପରେ ବହୁତ ସାରା ପଏଣ୍ଟ ଆମେ ପଏଣ୍ଟ ୱାଇଜ, ସେମିତି ବିଲକୁଲ ଏସେରେ ଲେଖାଯାଏନି, ପାରାଗ୍ରାଫ ୱାଇଜ ହିଁ ଲେଖାଯିବ। ମୁଁ ତମକୁ ଏକ୍ସାମ୍ପଲ ବି ଦେଖେଇବି। ଏଟା ପ୍ରପର ଗୋଟେ ପାରାଗ୍ରାଫ ରହିବା ଦରକାର। ଆଉ ଯଦି paragraph, it can't be more than 3 paragraphs, ବହୁତ ଖରାପ ଦେଖାଯାଏ ଏସେ। ଆଉ ସବୁଠୁ ଅପ୍ଟିମାଲ ହଉଛି 2 ପାରାଗ୍ରାଫ। ଦୁଇଟା paragraph per page is the optimal way to write essay. ଠିକ ଅଛି? ପାରାଗ୍ରାଫ କାହିଁକି ୟୁଜ କରାଯାଏ? ବେସିକାଲି ତମେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ, ଗୋଟେ ଜିନିଷ ଉପରେ ଲେଖି ଲେଖି ଆସୁଛ, ପୁଣି ଯଦି ଡାଇଭର୍ଟ କରିବା ପାଇଁ ଚାହୁଁଛ, then you use a paragraph. So strong ଗୋଟେ କନକ୍ଲୁଜନ ଦରକାର ତା ପାଇଁ। ଓକେ, କନକ୍ଲୁଜନ ଷ୍ଟ୍ରଙ୍ଗ, ତମେ ଯାହା ବି ଲେଖିବ ତାର କ୍ଲାରିଟି ପ୍ରପର ରଖିବାକୁ ପଡିବ। And writing should be formal writing, it should be a formal writing. Students, ଯଦି ଆମେ ଇଣ୍ଟ୍ରୋଡକ୍ସନ ଦେଖିଲେ, ରିଡର କେମିତି ଏଙ୍ଗେଜ ରହିପାରିବ, ତମେ ଦେଖିଥିବ ଯୋଉ ଷ୍ଟୋରି ଗୁଡା ସେମାନେ ବନାନ୍ତି, ଗୋଟେ ଏଙ୍ଗେଜମେଣ୍ଟ ରୁହେ କି ନାଇଁ ମୁଁ ଇଣ୍ଟ୍ରୋ ପଢିଲି, ତାପରେ ଗୋଟେ ଯିଏ ଇଭାଲୁଏଟର ଥିବ, ସେଥିପାଇଁ ମୁଁ ସବୁବେଳେ କୁହେ essay writing is like a writing a story. It is like a writing a story. ଗୋଟେ ଷ୍ଟୋରି କୋଉଠୁ ବି ଆରମ୍ଭ ହେଇପାରିବ। ସୋ ଷ୍ଟୋରି ଯେମିତି ଗୋଟେ ବାଇଣ୍ଡ କରିକି ରଖେ ରିଡରକୁ, ତ ତମର ଏସେଟା ଇଭାଲୁଏଟରକୁ ସେମିତି ବାଇଣ୍ଡ କରିକି ରଖିବାକୁ ପଡିବ। ଫାର୍ଷ୍ଟ ପାରାଗ୍ରାଫରେ ଗୋଟେ ଇଭାଲୁଏଟର ମନ ଭିତରେ କ୍ୟୁରିଓସିଟି ହବା ଦରକାର କି ନେକ୍ସଟ ତମେ କଣ କରିଛ, ନେକ୍ସଟ ଭଲ କରିଛ କି, ମୁଁ ଜାଣିବା ପାଇଁ ଚାହୁଁଛି ତମେ କଣ ଲେଖିଛ ନେକ୍ସଟରେ। ଠିକ ଅଛି? ଆଉ ଗୋଟେ ହଉଛି ତମର ଦେଖ, ଟୋନ୍ ଆଣ୍ଡ ଡାଇରେକ୍ସନ ଗୋଟେ କରିବା ଦରକାର। ଟୋନ୍ କାହାକୁ କୁହାଯାଏ? ଯଦି ତମେ ଗୋଟେ ୱେରେ ଲେଖୁଛ, ଟ୍ରାଏ କର ସେଇ ୱେକୁ କଣ୍ଟିନ୍ୟୁ କରିବା ପାଇଁ। ଠିକ ଅଛି? କୋଉଠି ଯଦି ତମେ ଟୋନ୍ ଚେଞ୍ଜ କରିଦବ, ମାନେ ବେସିକାଲି ଯୋଉଠି କପି ପେଷ୍ଟ କରନ୍ତି ସାଧାରଣତଃ, ଏଇଠୁ ଟିକେ ପଢିଥିବେ, ମାନେ ଯୋଉମାନେ ଘୋଷିକି ଲେଖନ୍ତି ସେମାନଙ୍କର ଏଇଠି ପ୍ରୋବ୍ଲେମ ଆସିବ, ଟୋନ୍ ଆଉ ଡାଇରେକ୍ସନ ଚେଞ୍ଜ ହେଇଯିବ ଯୋଉମାନେ ଘୋଷିକି ଲେଖିବେ। ଗୋଟେ ଏସେ ଏମିତିଆ କେତେ ତମେ ଘୋଷିବ? ତମେ ଭାବ କି 10 ପେଜ ଯଦି ତମେ ଲେଖୁଛ, 10 ପେଜ ମାନେ ଇନଫର୍ମେସନ ବୁଝିପାରୁଛ ତ? ଗୋଟେ 1200 ଶବ୍ଦର ଆନ୍ସର ଲେଖିବା ପାଇଁ ତମକୁ କମ ସେ କମ, ମୁଁ କହିବି, ମୁଁ କମ ସେ କମ 50 ପେଜର ଗୋଟେ ଇନଫର୍ମେସନ ଦରକାର ତମକୁ। କମ ସେ କମ 40ରୁ 50 ପେଜର ଯଦି ଇନଫର୍ମେସନ ଅଛି, ତେବେ ଯାଇକି ତମେ ତାକୁ କନଭର୍ଟ କରିପାରିବ 10 ପେଜରେ, ଅଦରୱାଇଜ ତମେ କରି ହିଁ ପାରିବ ନାହିଁ। ତାପରେ ଯଦି ଦେଖିବା, introduction should be a good introduction, impactful ହବା ଦରକାର। ଏବଂ ଇଣ୍ଟ୍ରୋଡକ୍ସନର ଯୋଉ ଆଇଡିଆଲ ଲେନ୍ଥ କେତେ ହବା ଦରକାର? ଗୋଟେ ପାରାଗ୍ରାଫଟା ସାଧାରଣତଃ 100 to 200, 150 ୱାର୍ଡସରେ ହବା ଦରକାର। ଏସେ ଯେତେବେଳେ ତମେ ଲେଖୁଛ, ଇଣ୍ଟ୍ରୋଟା ହିଁ କେବଳ, ମୁଁ ଜିଏସ୍ ପେପର କ'ଣ କୁହେ, 1 to 2 କିମ୍ବା 3 ସେଣ୍ଟେନ୍ସ ମ୍ୟାକ୍ସରେ ତମେ ଇଣ୍ଟ୍ରୋ କରିକି ସାରିଦିଅ ଜିଏସ୍ ରେ। କିନ୍ତୁ ଏସେରେ ମାନେ ତମର ଜିଏସ୍ ର ଗୋଟେ କ୍ୱେଶ୍ଚିନ୍ ହିଁ ତମେ 100 150 ଶବ୍ଦରେ ଲେଖ ବୋଲି ସେ କୁହେ, କିନ୍ତୁ ଏଠି ତମର ଆଇଡିଆଲ ଲେନ୍ଥ ପାଖାପାଖି ସେଇ 100ରୁ 150 ଶବ୍ଦ। ଗୋଟେ ପ୍ରପର ତମେ ଗୋଟେ ପାରାଗ୍ରାଫ ଲେଖିବ, ମାନେ କମ ସେ କମ ତମେ କହିବ ହାଫ ପେଜ ଖଣ୍ଡେ ହବ ପାରାଗ୍ରାଫ କମ ସେ କମ ଗୋଟେ ଇଣ୍ଟ୍ରୋଡକ୍ସନର। ଡିପେଣ୍ଡ କରେ, ମୁଁ ବହୁତ ସାରା ମୁଁ ଗୋଟେ ରେଞ୍ଜ ଦଉଛି ତମ ହିସାବରେ। Generally introduction should be a proper half page paragraph ଭଳି ନର୍ମାଲି ହବା ଦରକାର। ସର୍ଟ ଇଣ୍ଟ୍ରୋଡକ୍ସନ କେବେ ବି ଏସେରେ ହୁଏନି। ଛୋଟ ଇଣ୍ଟ୍ରୋଡକ୍ସନ କେବେ ବି ଲେଖିବ ନାହିଁ। ବୁଝିପାରୁଛ? Clear? Okay, let us go further. So ଏବେ ପ୍ରଶ୍ନ ଆସୁଛି କି sir, how do I start the essay? Challenges କ'ଣ ହୁଏ ଷ୍ଟୁଡେଣ୍ଟସ୍ ଏସେ ରାଇଟିଂରେ ନା, ଆମର ସବୁଠୁ ବଡ଼ ଚ୍ୟାଲେଞ୍ଜ ହୁଏ ମୁଁ ଆରମ୍ଭ କେମିତି କରିବି, because body ପାର୍ଟରେ ନା ମୁଁ ଦେଖିଛି ଏସେ ସେମାନେ ଯାହା ପାଇଲେ ତାହା ଲେଖି ଦିଅନ୍ତି, କିଛି ବି ଲେଖି ଦିଅନ୍ତି ସେମାନେ, ଆଉ ସେଇଟା ପସିବଲ ହବ। କିନ୍ତୁ ଆରମ୍ଭ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଜେନେରାଲ ଷ୍ଟଡିଜରେ ଆମେ କେମିତି ଆରମ୍ଭ କରୁ? ଯାହା ପଚାରିଛି, ଯଦି ସେ ପଚାରିଛି ଡିସ୍କସ୍ ସୋ ଆଣ୍ଡ ସୋ, ଆମେ ଡାଇରେକ୍ଟଲି ସେଇ କିୱାର୍ଡ ପକେଇବା, ସେଇଠୁ ଆରମ୍ଭ କରିବା। ଯଦି ସେ କ୍ରିଟିକାଲ ଆନାଲାଇଜ କରିଛି କିମ୍ବା ଏଲାବୋରେଟ୍ କରିଛି, ଇଲଷ୍ଟ୍ରେଟ୍, ଯାହା ବି ପଚାରିଛି, ଆମର ସାଧାରଣତଃ ଇଣ୍ଟ୍ରୋଡକ୍ସନ କେମିତି ହୁଏ? ସେଇ କିୱାର୍ଡ ଯାହା ଥିବ ସେଇ ବିଷୟକୁ ଆମେ ନେଇକି ପକେଇଲେ ଇଣ୍ଟ୍ରୋଡକ୍ସନରେ, ଦେନ୍ ଆମେ ତା ବିଷୟରେ ଲେଖିଲେ, ଏଇଆ ତ। ବଟ୍ ଏସେର ଇଣ୍ଟ୍ରୋଡକ୍ସନ ତମକୁ ଗୋଟେ ମୁଁ କହେ, ଏସେର ଷ୍ଟୋରି ଲେଖାର ଗୋଟେ ଷ୍ଟାଇଲ ବିଭିନ୍ନ ପ୍ରକାର। ବୁକ୍ସ ତମେ ସମସ୍ତେ କେତେ ପ୍ରକାର ବହି ସବୁ ଜାଣିଛ, ବିଭିନ୍ନ ପ୍ରକାର କଣ କଣ ସବୁ ବହି କିଛି, ହଁ, କିଛି ବହି ଥାଏ ଷ୍ଟୋରି ବୁକ୍ସ। ଷ୍ଟୋରି ବୁକ୍ସରେ କଣ ଥାଏ? ସେମାନେ ଗୋଟେ ଷ୍ଟୋରି ରାମ ଶ୍ୟାମ ଦାମ ଗୋଟେ ଷ୍ଟୋରିରୁ ଆରମ୍ଭ କରିଥିବେ, ୟେସ୍ ଅର୍ ନୋ? ଓକେ। ଆଉ ଗୋଟେ ଟାଇପର ବହି ହଉଛି self help group. Self help ଗ୍ରୁପର ଅର୍ଥ କି ମୁଁ ନଲେଜ କେମିତି ବଢେଇବି, how to gain success, rich କେମିତି ହେବି, ମୋଟିଭେସନାଲ ଟାଇପର, ସେଇ ଟାଇପର ଥାଏ। ଆଉ କିଛିଟା ବୁକ୍ସ ଥାଏ ଯୋଉଥିରେ କି କୋଟ୍ରୁ ଆରମ୍ଭ କରିଦିଅନ୍ତି। So all that things can be used in essay introduction. So essay ର ଇଣ୍ଟ୍ରୋଡକ୍ସନ ତମେ ଗୋଟେ କୋଟେସନ ରୁ ବି ଷ୍ଟାର୍ଟ କରିପାରିବ। ଏସେର ଇଣ୍ଟ୍ରୋଡକ୍ସନ ତମେ ଗୋଟେ ପର୍ସନାଲିଟି ନେଇଯିବ, କୌଣସି ବି ଗୋଟେ ପର୍ସନାଲିଟି, ଗୋଟେ ଏସେ ପଢିଲା, ଗୋଟେ ପର୍ସନାଲିଟି ଉପରେ ନେଇଗଲ, ତାଙ୍କ ଉପରେ ଗୋଟେ ଇଣ୍ଟ୍ରୋଡକ୍ସନ କରିକି ଦେନ୍ ତମେ ଏସେଟାକୁ କଣ୍ଟିନ୍ୟୁ କରିବ। ଓବିୟସଲି ଏବେ ପର୍ସନାଲିଟି ତମକୁ ଏସେ ପଚାରିଛି ଟେକ୍ନୋଲୋଜି, ତମେ ମୋର ଏକ୍ସାମ୍ପଲ ନେଲ, ସେମିତି ତ ହବନି। ଗୋଟେ ଯଦି ଡେମୋକ୍ରେସି ଉପରେ ପଚାରିଛି, ତମେ ଗୋଟେ ପର୍ସନାଲିଟି ଜେଏସ୍ ମିଲ୍ ଉପରେ ତମେ ଷ୍ଟାର୍ଟ କରିବ, ଯିଏକି ଡେମୋକ୍ରେସି ଉପରେ ଲେଖିଛନ୍ତି। ଯଦି ସପୋଜ ଭାବ କି ସ୍ୱରାଜ ଉପରେ କିଛି କ୍ୱେଶ୍ଚିନ୍ ଆସିଲା, କିମ୍ବା ତମେ ଯଦି ଭାବ ଫର ଏକ୍ସାମ୍ପଲ ତମର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ ଉପରେ ଯଦି କିଛି କ୍ୱେଶ୍ଚିନ୍ ଆସିଲା, ତାହେଲେ ତମେ ମହାତ୍ମା ଗାନ୍ଧୀଙ୍କ ଏଜ ଏ ପର୍ସନାଲିଟି ଉପରେ ନେଲ, ତାଙ୍କ ବିଷୟରେ ତାଙ୍କୁ ତମେ ତାଙ୍କ ଜାଗାରେ ଛିଡା ହେଇକି ସିଏ କଣ ଭାବୁଛନ୍ତି ସେଇ ବିଷୟରେ ଗୋଟେ ଇଣ୍ଟ୍ରୋଡକ୍ସନ ଲେଖିଲ, ଦେନ୍ ତମେ ଷ୍ଟାର୍ଟ କରିପାରିବ। Then the essay introduction can be also facts and figures. ଏଠୁ ବି ତମେ ଷ୍ଟାର୍ଟ କରିପାରିବ। ତମେ ଗୋଟେ ଆନେକ୍ଡୋଟ ବି ଦେଇପାରିବ, ନିଜର ପର୍ସନାଲ ଇନସିଡେଣ୍ଟ ବି ତମେ ସେୟାର କରିପାରିବ ଇଣ୍ଟ୍ରୋଡକ୍ସନରେ, ପସିବଲ। କିୱାର୍ଡକୁ ବି ଡିଫାଇନ କରିପାରିବ ଏବଂ କେସ୍ ଷ୍ଟଡିଜ ବି ଷ୍ଟାର୍ଟ କରିପାରିବ କି ହଁ, ଅମକ ଜାଗାରେ ଏମିତି ଏମିତି ହେଇଥିଲା, ଦି ଜଣ କ୍ୟାରେକ୍ଟର ଥିଲେ, ଏଇଆ ହେଇଥିଲା, ସେଇଆ ହେଇଥିଲା, ହେନ୍ସ ତମର କରପସନ ଏଇଆ ହେଇକି ଏମିତି ଆରମ୍ଭ କରିପାରିବ। ତମର introduction can be a cultural reference ବି ତମେ ଦେଇପାରିବ। ସୋ ଏସେର ଯୋଉ ଲେଖାର ସେମିତି କିଛି ମାନେ ଗୋଟେ ଡାଇରେକ୍ଟ ନାହିଁ। ଅଲଦୋ ମୁଁ ତମକୁ ଏଇଠି ପାଖାପାଖି ଚାରିଟା, ତିନିଟା, ସାତ ପ୍ରକାରର ଇଣ୍ଟ୍ରୋଡକ୍ସନ ମୁଁ ତମକୁ ଏଇଠି ଦେଇଛି। ସେଭେନ ଟାଇପ୍ସ ଅଫ ଇଣ୍ଟ୍ରୋଡକ୍ସନ ତମେ ଏସେରେ ଦେଇପାରିବ। ଓକେ, ଆଉ ତମେ କୌଣସି ବି ଟାଇପକୁ ଚୁଜ୍ କରିପାରିବ, ବଟ୍ ଯାହା ବି ତମେ ଟାଇପକୁ ଚୁଜ୍ କରୁଛ, ଏଇଟା ସର୍ଟ ହବା ଦରକାର ନାହିଁ, ଗୋଟେ ପ୍ରପର ପାରାଗ୍ରାଫ ହବା ଦରକାର ସାଧାରଣତଃ ଏସେ ରାଇଟିଂ ଉପରେ। ନେକ୍ସଟ, ଯେତେବେଳେ ଆମେ ଗୋଟେ ଇଫେକ୍ଟିଭ ଏସେ ଲେଖୁଛେ, କେମିତି ଲେଖାଯିବ? ଫାର୍ଷ୍ଟ ହଉଛି ବିଭିନ୍ନ ପ୍ରକାର ଡାଇମେନସନ। ଯେମିତି ମୁଁ ଗୋଟେ କହିଲି ଯେ ଏଆଇ ଉପରେ ଯଦି କ୍ୱେଶ୍ଚିନ୍ ଆସିଲା, ଆମ ମାଇଣ୍ଡ ସବୁବେଳେ ଯାଉଛି ଟେକ୍ନୋଲୋଜି ଉପରେ, କିନ୍ତୁ ଏଆଇ ର ଡାଇମେନସନ୍ସ ଗୁଡା ତମକୁ ଜାଣିବାକୁ ପଡିବ, ବିଭିନ୍ନ ପ୍ରକାର ଡାଇମେନସନ୍ସ। ଏଜୁକେସନ ଉପରେ ଏଆଇ ର ଇମ୍ପାକ୍ଟ କଣ, ଏମ୍ପ୍ଲୟମେଣ୍ଟ ଉପରେ ଏଆଇ ର ଇମ୍ପାକ୍ଟ କଣ, ରିଜନାଲିଜମ ଉପରେ ଏଆଇ ର ଇମ୍ପାକ୍ଟ କଣ, ଯୋଉମାନେ ଏଜୁକେସନ ପାଇନାହାନ୍ତି, ଯୋଉମାନଙ୍କ ପାଖରେ ସେତେ ଲିଟରେଟ୍ ନୁହନ୍ତି, ତାଙ୍କ ଉପରେ ଏଆଇ ର ଇମ୍ପାକ୍ଟ କଣ ହବ, ଯୋଉମାନେ ଓଲ୍ଡ ଏଜ୍ ଅଛନ୍ତି ସେମାନଙ୍କ ଉପରେ ଏଆଇ ର ଇମ୍ପାକ୍ଟ କଣ ହବ, ଯୋଉମାନେ ଚାଇଲ୍ଡ ଅଛନ୍ତି, ଯୋଉମାନେ ଆଡୋଲେସେନ୍ସ ଅଛନ୍ତି ସେମାନଙ୍କ ଉପରେ ଏଆଇ ର ଇମ୍ପାକ୍ଟ କଣ ହବ, ଇଣ୍ଡଷ୍ଟ୍ରିଜ ଉପରେ ଏଆଇ ର ଇମ୍ପାକ୍ଟ କଣ ହବ। ଡାଇମେନସନ୍ସ ବୁଝିପାରୁଛ? ଯେତେ ଡାଇମେନସନ୍ସ ତମେ କଭର କରିପାରିବ ସେତେ ବେଟର ତମେ ମାର୍କ ପାଇବ। ଖାଲି ଏଆଇ ପଚାରିଛି, ମୁଁ ଏଆଇ ଟେକ୍ନୋଲୋଜି ଲେଖିଲେ ହବ ନାହିଁ। ଏଆଇ କୁ ତମକୁ ଦୈନନ୍ଦିନ ଜୀବନରେ ସବୁ ଜିନିଷରେ କେମିତି ଇନକଲକେଟ କରିବ, ତାକୁ ତମକୁ ଇନକ୍ଲୁଡ କରିବାକୁ ପଡିବ। ତା ସହିତ ଦେଖ, ସୋସିଆଲ ଡାଇମେନସନକୁ ଇନକ୍ଲୁଡ କରିବାକୁ ପଡିବ।
କେବଳ ଏଆଇ ଟେକ୍ନୋଲୋଜି ଏଇଟା ବେଟର ହେଇଗଲା, ସେଇଟା ହେଇଗଲା। ସୋସିଆଲ ଡାଇମେନସନ୍ସ, ଯେତେ ବଡ଼ ଟେକ୍ନୋଲୋଜି ହଉ, ଅଲ୍ଟିମେଟଲି ଯଦି ଆମ ସୋସାଇଟିକୁ ସେଟା ହେଲ୍ପଫୁଲ ହଉନି, ତାହେଲେ ସେଇ ଟେକ୍ନୋଲୋଜି ଲାଭ କ'ଣ? ଓକେ, ସୋ ନେକ୍ସଟ ହଉଛି ହେଡିଂ ତମେ ଦେଇପାରିବ, ହେଡିଂ ସବ୍ ହେଡିଂ କରିକି ବି ତମେ ଲେଖିପାରିବ, but it should not be like a point wise format. ତମେ ଗୋଟେ ପାରାଗ୍ରାଫର ଜେନେରାଲି ଗୋଟେ ଯଦି ଷ୍ଟାର୍ଟିଂ କରୁଛ, ପାରାଗ୍ରାଫରେ ହିଁ ତମେ ସେଇ ଲାଇନଟାକୁ ଦେଇଦେଲେ it is understood as a heading. ସେଇଭଳି ଡାଇଗ୍ରାମ ଡିପେଣ୍ଡ କରେ, ସବୁ ଜାଗାରେ ଡାଇଗ୍ରାମ ଦେଇ ହବନି, ବଟ୍ ଡିପେଣ୍ଡ କରେ, ଦେଇପାରିବ। That depends on the type of questions. Normally diagrams avoid କରାଯାଏ ଏସେ ପେପରରେ। ଓକେ, ନେକ୍ସଟ ଡେଟା ନିଶ୍ଚିତ ରୂପେ ଦେଇପାରିବ ଯଦି କିଛି କରେଣ୍ଟ ଟପିକ୍ସ ଅଛି, କରପସନ ଉପରେ ଆସିଲା କିମ୍ବା ଭାବିନିଅ ଜେଣ୍ଡର ଇନଇକ୍ୱାଲିଟି ଉପରେ ବିଷୟରେ ଆସିଲା, ତେବେ ତମେ କଣ କରିପାରିବ? ଡେଟାକୁ ତମେ ଇନକ୍ଲୁଡ କରିପାରିବ। Okay, flow chart, coherence again depend କରେ କୋଉ ଟାଇପର। ସାଧାରଣତଃ ଯୋଉ ଡେଟା ହେଇଗଲା କିମ୍ବା ତମର ଡାଇଗ୍ରାମ ହେଇଗଲା, ଡେଟା ହେଇଗଲା, ଏଇ ସବୁ ଜିନିଷ ଟପିକାଲ ଏସେରେ ତମେ ୟୁଜ କରିପାରିବ। ଆବଷ୍ଟ୍ରାକ୍ଟ ଏସେ କିମ୍ବା ଫିଲୋସଫିକାଲ ଏସେରେ we should avoid these things. Next ରହିଲା ସବୁଠୁ ବଡ ଜିନିଷ ହଉଛି ଯାହା ତମେ ଲେଖୁଛ, that has to be simple, clear, ଆଉ ଯାହା ଲାଙ୍ଗୁଏଜ ତମେ ୟୁଜ କରୁଛ, it should be consistent. Consistency ତମକୁ ମେଣ୍ଟେନ କରିବାକୁ ପଡିବ ଆଉ ସିମ୍ପଲ ଇଂଲିଶ ଲାଙ୍ଗୁଏଜରେ ତମେ ଲେଖ। ଓକେ, ସେମିତି antithesis in essay is very important. What is antithesis? Thesis, antithesis. ଯୋଉମାନେ ରିସର୍ଚ୍ଚ ପେପର କରନ୍ତି, ସେମାନେ କଣ କରନ୍ତି? ଥେସିସ୍ ଆଣ୍ଟିଥେସିସରେ, ଥେସିସର ଅର୍ଥ ସପୋଜ ମୁଁ କହିଲି ଏଇଟା ଠିକ, ୟା ଉପରେ କଣ ଆର୍ଗୁମେଣ୍ଟ ଅଛି, ଏଇଟା ଠିକ କାହିଁକି ନୁହଁ, that is called as antithesis. Suppose ଜଣେ କହିଲା କି ଆମର ରିଲିଜନ ହଉଛି ଖରାପ, କିନ୍ତୁ ରିଲିଜନ କଣ ପାଇଁ ଭଲ, ସିଏ ହଉଛି ଆଣ୍ଟିଥେସିସ୍। ତ ଯେତେବେଳେ ଆମେ ଗୋଟେ ଏସେ ଲେଖିବା, ସବୁବେଳେ ମନେ ରଖ ପ୍ରତ୍ୟେକଟା ଏସେର ଥେସିସ୍ ଥାଏ, ଆଣ୍ଟିଥେସିସ୍ ଥାଏ। ତମକୁ ଉଭୟ ଥେସିସ୍ ଆଣ୍ଡ ଆଣ୍ଟିଥେସିସ୍ ଦେଲେ ହିଁ ତମର ଏସେଟା ବାଲାନ୍ସ ହବ। କେବଳ ୱାନ୍ ସାଇଡେଡ ତମେ କରିଦେଲେ ହବନି ଜିନିଷଟା। One sided, suppose for example ଗୋଟେ ସ୍କିମ୍ କହୁଛି ସୁଭଦ୍ରା ଯୋଜନା, ଓମେନ୍ ଏମ୍ପାୱାରମେଣ୍ଟ, ତମେ କହିଲ ଓମେନ୍ ଏମ୍ପାୱାରମେଣ୍ଟ ହଉଛି, କିମ୍ବା for example, let me give you one example. Suppose there are so many subsidies government is giving, there are so many schemes government is providing. ଏବେ ରିସେଣ୍ଟଲି ହିଁ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍ତି, ମାନେ ଟିପ୍ପଣୀ ଦେଇଛନ୍ତି ସବସିଡି ଉପରେ କି ସବସିଡି ଦବା ଫଳରେ ଲୋକମାନେ ଆଉ କର୍ମଠ ହଉନାହାନ୍ତି, କାମ କରିବା ପାଇଁ ପସନ୍ଦ କରୁନାହାନ୍ତି। ଥେସିସ୍, ଆଣ୍ଟିଥେସିସ୍। ସବସିଡି କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ସର ମେନ୍ ମୋଟୋ କଣ ଥିଲା କି ଯୋଉମାନେ ପ୍ରପର ଲୋୟର ଷ୍ଟାଟସରେ ଅଛନ୍ତି, ତାଙ୍କୁ କେମିତି ଇମ୍ପ୍ରୁଭମେଣ୍ଟ କରାଯାଇ ପାରିବ, ତାଙ୍କୁ କେମିତି ଆମେ ମେନ୍ ଷ୍ଟ୍ରିମକୁ ନେଇକି ଆସିପାରିବା, that is the main objective. ତମେ ଥେସିସ୍, ତମେ ଆର୍ଗୁମେଣ୍ଟ ଦେଲ କି ନାଇଁ ସବସିଡି ଭଲ, ଏଇଟା ଭଲ, ସେଇଟା ଭଲ, ବଟ୍ ତାକୁ ବାଲାନ୍ସ କରିବା ପାଇଁ ତମକୁ ଆଣ୍ଟିଥେସିସ୍ ବି ଦେବାକୁ ପଡିବ କି ସବସିଡି କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ସର କୁପ୍ରଭାବ କଣ କଣ ବି ରହୁଛି, ତାକୁ ବି ତମକୁ ବର୍ଣ୍ଣନା କରିବାକୁ ପଡିବ। ଓକେ, ସୋ ମୁଁ ତମକୁ କଣ କହିଲି, ଗୋଟେ ଇଣ୍ଟ୍ରୋଡକ୍ସନ, ସାତ ପ୍ରକାରର ଟାଇପ୍ସ ଅଫ ଇଣ୍ଟ୍ରୋଡକ୍ସନ କହିଲି, ତା ସହିତ ମୁଁ ବିଭିନ୍ନ ପ୍ରକାର ଇଏ ଡିସ୍କସନ କରିଲି। ଓକେ, ସୋ ଆମେ କଣ କରିବା ଷ୍ଟୁଡେଣ୍ଟ, ଦେଖ ଆମ କମ୍ପେଲିଂ କନକ୍ଲୁଜନ, ଇଣ୍ଟ୍ରୋଡକ୍ସନ ଆମେ ଜାଣିଲେ, ବଡିରେ ମୁଁ ତମକୁ କହିଲି କେମିତି ହବ। ଏବେ କନକ୍ଲୁଜନ ଯୋଉଟା ରହିବା ଦରକାର, ଗୋଟେ ଷ୍ଟ୍ରଙ୍ଗ କନକ୍ଲୁଜନ ଦରକାର, ତା ସହିତ beyond summary, lasting impression, cyclic approach. Cyclic ଆପ୍ରୋଚର ଅର୍ଥ ପୁରା ଏସେରେ ତମେ ଯାହା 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 ସବୁ ଜିନିଷ ଲେଖିଛ, ତାକୁ ଗୋଟେ ଏଗେନ୍ ସେମ୍ ତମେ ପାଖାପାଖି 50ରୁ 100 ୱାର୍ଡ ଭିତରେ ଗୋଟେ ପ୍ରପର ପାରାଗ୍ରାଫ ଭିତରେ ତମେ କନକ୍ଲୁଜନ କରିପାରିବ। Conclusion can also end with a quote. Conclusion can be like ଗାନ୍ଧୀଜୀଙ୍କର ତାଲିସମାନ ଯୋଉଟା ମୁଁ ତମକୁ ଦେଖେଇଲି, ତା ସହିତ ବି ତମେ ଏଣ୍ଡ କରିପାରିବ ଗୋଟେ ପ୍ରପର ପାରାଗ୍ରାଫ ସହିତ। Okay, so essay same IBC format, introduction, body and conclusion ତମେ ୟୁଜ କରୁଛ, କିନ୍ତୁ IBC format ଭିତରେ ବି ଇଣ୍ଟ୍ରୋଡକ୍ସନଟା ଗୋଟେ ପ୍ରପର ପାରାଗ୍ରାଫ ହବା ଦରକାର, ବଡି ପାର୍ଟରେ ବିଭିନ୍ନ ପ୍ରକାର ତମେ ୟୁଜ କରିବ, ଆଉ କନକ୍ଲୁଜନ ପାର୍ଟରେ ବି ଗୋଟେ ପ୍ରପର ଇମ୍ପାକ୍ଟଫୁଲ ହବା ଦରକାର। ଓକେ, ସୋ ଆମକୁ କଣ କରିବାକୁ ପଡିବ, ଆମେ ଏସେ ଲେଖିବା ପୂର୍ବରୁ ମୋର ଏଇଟା ସଜେସନ ରହିବ କି ତମେ ଗୋଟେ ମୋକଅପ୍ ବନାଅ। What do you mean by mockup? ମନେ ରଖ ତମର ଯୋଉ ଯେତେବେଳେ ତମେ ଲେଖିବ ନା ଷ୍ଟୁଡେଣ୍ଟସ୍, ତମେ ଯେତେବେଳେ ଲେଖିବ ଇନ୍ ରିଆଲିଟି ଆନ୍ସରଟାକୁ ନା ଡାଇରେକ୍ଟଲି କେବେ ବି ଲେଖିବନି। ମୁଁ ସବୁବେଳେ ସଜେସନ ଏଇଆ କରିବି କି ତମର ଯୋଉ ଆନ୍ସର ସିଟ୍ର ଯୋଉ ତମର ରହିଛି, ଓକେ, ଆନ୍ସର ସିଟ୍ର ଯୋଉ ଲାଷ୍ଟ ପେଜଟା ରହିଛି ଷ୍ଟୁଡେଣ୍ଟସ୍, ସେ ଲାଷ୍ଟ ପେଜରେ ଏମିତି ଗୋଟେ ନୋଟ୍ ରଫ୍ ପେପର ତମର ଦିଆହେଇଥିବ। ସେ ରଫ୍ ପେପରରେ ସବୁବେଳେ ମନେ ରଖ, ଯେବେ ବି ତମେ ଏସେ ଲେଖିବ, ସେ ଏସେ ଲେଖିବା ପୂର୍ବରୁ ଆଗେ ସେଇ ପଏଣ୍ଟ, ସପୋଜ ତମର କରପସନ ଉପରେ ଆସିଲା, ତମେ ଆଗେ ନିଜେ ମାଇଣ୍ଡରେ ଫ୍ରେମ୍ କର ମୁଁ କଣ କଣ 10ଟା 15ଟା କି 20ଟା ପଏଣ୍ଟ ମୁଁ ଲେଖିବି। ଓକେ, ଏଇ ଜିନିଷଟା ତମେ ବିଲକୁଲ ଭୁଲିବନି। ତମେ ଡାଇରେକ୍ଟଲି କେବେ ବି ଆନ୍ସର ଲେଖିବ ନାହିଁ। ଆଗେ ତମେ ଟପିକ ଚୁଜ୍ କରିବ କି ମୁଁ କୋଉ ଟପିକଟା ଲେଖିବି, ସପୋଜ ମୁଁ ଏଇ କ୍ୱେଶ୍ଚିନ୍ର ଆନ୍ସର ଲେଖିବି, ତମେ ଡାଇରେକ୍ଟ ଷ୍ଟାର୍ଟ କରିବନି। କ୍ୱେଶ୍ଚିନ୍ ଆନ୍ସର ଲେଖିବା ପୂର୍ବରୁ ରଫ୍ ପେଜ୍ ଓଲଟେଇବ। ଲାଷ୍ଟ ପେଜ୍ ସାଧାରଣତଃ ରଫ୍ ପେଜ୍ ବୋଲି ଥାଏ। ସେ ରଫ୍ ପେଜ୍ ଓଲଟେଇକି ସେଇ ଟପିକରେ ହେଡିଂ ଦେଲ, ତା ଉପରେ ତମ ମାଇଣ୍ଡରେ ଯାହା ଆସୁଛି, ଓକେ, ଯାହା ଆସୁଛି ତା ବିଷୟରେ, ସେ କରପସନ ଉପରେ ଯାହା କେବଳ ୱାର୍ଡ ଗୁଡା ଲେଖ। ମାନେ ତମେ ନିଜ ମାଇଣ୍ଡରେ ତମକୁ କଣ କରିବାକୁ ପଡିବ? This is called as framing. ଏସେଟାକୁ ପ୍ରଥମେ ତମକୁ ଫ୍ରେମିଂ କରିବାକୁ ପଡିବ ତମ ମାଇଣ୍ଡରେ, what are you going to write in that particular essay? Because once ତମେ ଷ୍ଟାର୍ଟ କରିଦେଲ ମାନେ ତମକୁ ଫ୍ଲୋ କଣ୍ଟିନ୍ୟୁ କରିବାକୁ ପଡିବ, ତମେ ବ୍ରେକ୍ ବିଲକୁଲ କରିପାରିବନି। ଏଇଟା ଜିଏସ୍ କ୍ୱେଶ୍ଚନ ନୁହଁ ଯେ ତମେ କଟାକଟି କରିକି ଲେଖିବ। ବିଲକୁଲ ଭଲ ଇମ୍ପ୍ରେସନ ଆସିବନି ଯଦି ତମେ ପାରାଗ୍ରାଫ କାଟି ଦଉଛ। ବିଲକୁଲ ମାର୍କ ଆସିବନି ସେମିତିରେ, କମ ମାର୍କ ଦେଇକି ସେ ତମକୁ ଯେମିତି ସେମିତି କରି ଛାଡ଼ିଦେବେ। ଏସେରେ ମାନେ ମୁଁ ତ କହିବି 250ରେ କମ ସେ କମ ତମକୁ ମାନେ 160+ ରଖିବାକୁ ପଡିବ। ପିଲା ପାଇଛନ୍ତି, ପିଲା 167, 168 ପର୍ଯ୍ୟନ୍ତ ବି ପାଇଛନ୍ତି ଏସେରେ। ତମର ଯୋଉ ଦୀପମ ଆସିଥିଲେ, ସେ 157 ପାଇଛନ୍ତି ଏସେରେ। ଓକେ, ଆଉ ସେତିକି ଯଦି ମାର୍କ ସ୍କୋରିଂ ନ ହଉଛି, ତମେ ଏକ୍ସପେକ୍ଟ କେମିତି କରିବ ଯେ ଗୋଟେ ଭଲ ରାଙ୍କ ଆସିବ? ତ ସେଥିପାଇଁ ଯାହା ଲେଖୁଛ, ଏବେ ହଠାତ୍ ଗୋଟେ ଜିନିଷ ଲେଖିବା ପୂର୍ବରୁ ତମେ ଆଗେ ଏକ୍ସାମରେ କଣ କରିବାକୁ ପଡିବ? ଫ୍ରେମ୍ କରିବାକୁ ପଡିବ କି ମୁଁ କଣ ଲେଖିବି ତା ଭିତରେ। ଯେତେବେଳେ ୱାନ୍ସ ତମେ ଫ୍ରେମ୍ କରିସାରିଲା ପରେ ଦେନ୍ ଯେତେବେଳେ ତମେ ଲେଖିବା ଷ୍ଟାର୍ଟ କରିବ, ଅଟୋମେଟିକଲି କଣ ହବ? ସେ ଆଇଡିଆଜ ଗୁଡା, ଇନଫର୍ମେସନ ଗୁଡା ଫ୍ଲୋ ହେଇ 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 ଚାଲିବ। ବହୁତ ପିଲା ଭୁଲ କରନ୍ତି କି ଡାଇରେକ୍ଟଲି ଯାଇକି ଏକ୍ସାମରେ ବସନ୍ତି। ଏକ୍ସାମରେ ବସିବା ପୂର୍ବରୁ ପ୍ରାକ୍ଟିସ ଦରକାର, ଆଉ ତା ପାଇଁ ଟେଷ୍ଟ ସିରିଜ। ଆଉ ଟେଷ୍ଟ ସିରିଜ ଦବା ପୂର୍ବରୁ ତମକୁ ରିଭିଜନ କରିବାକୁ ପଡିବ, ଯାହା ବି କିଛି ଅଛି ଘରେ କିଛିଟା ଲେଖିବାକୁ ପଡିବ ଏସେ। ଓକେ, ନେକ୍ସଟ ହଉଛି ଦେଖ, ଡାଇଭର୍ସ ଡାଇମେନସନ୍ସ ଲେଖିବାକୁ ପଡିବ। ଯାହା ବି ମୁଁ ଯେମିତି କହିଲି କି ପାଖାପାଖି ଏଇଠି ମୁଁ ଟିକେ ଅଧିକ କରିକି କହିଛି, 15ରୁ 20 ମିନିଟ୍ ଇଫେକ୍ଟିଭ ବ୍ରେନ୍ ଷ୍ଟର୍ମିଂ। ତମର ଦେଖ, 3 ଘଣ୍ଟା ତମେ ପେପର କମ୍ପ୍ଲିଟ କରିବ। 3 ଘଣ୍ଟା ଭିତରେ ଯଦି ତମେ ପ୍ରଥମ 15 ମିନିଟ୍ କିମ୍ବା 10 ମିନିଟ୍ ଖଣ୍ଡେ ବି ଯଦି ବ୍ରେନ୍ ଷ୍ଟର୍ମିଂ ପାଇଁ କେବଳ ଦେଇଦେଲ, ତାହେଲେ ତମର ରେଷ୍ଟ ଅଫ the 2.5 ଘଣ୍ଟା ଉପରେ ତମେ ଆରାମସେ ଲେଖିପାରିବ। ପିଲା ଏଇଠି ଭୁଲ କରନ୍ତି। ପିଲା କଣ କରନ୍ତି? କ୍ୱେଶ୍ଚିନ୍ ପାଇଲେ ମାତ୍ରକେ ସିଏ ଆରମ୍ଭ କରନ୍ତି ଲେଖା ଷ୍ଟାର୍ଟ। ସେଠି ତମର ଭୁଲ ହେଇଗଲା। ତାପରେ ସେମାନେ ଲେଖିବେ, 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 2 ପେଜ ପରେ ଆଉ କଣ୍ଟେଣ୍ଟ ଆସିବନି ତାକୁ। ସାର୍, ମୋ ମାଇଣ୍ଡକୁ କିଛି ଆସୁନି, ମୁଁ କଣ ଲେଖିବି? କେମିତି ଆସିବ ତମ ମାଇଣ୍ଡକୁ? ତମ ମାଇଣ୍ଡ ତମେ ବ୍ଲକ୍ କରିସାରିଛ ଅଲରେଡି। Because mind ଏମିତିଆ ଗୋଟେ ଜିନିଷ, ୱାନ୍ସ ତମେ ଷ୍ଟାର୍ଟ କରିବ, ସେ ସେଇ ଏଙ୍ଗେଲକୁ ହିଁ ଭାବିବା ଚିନ୍ତା କରିବ, ସେ ଡେଭିଏଟ୍ ହବନି। ତ ପ୍ରଥମରୁ ତମକୁ ବ୍ରେନ୍ ଷ୍ଟର୍ମିଂ କରିବାକୁ ପଡିବ, ପ୍ରଥମରୁ ତମକୁ ମାଇଣ୍ଡ ଭିତରେ ଫ୍ରେମିଂ କରିବାକୁ ପଡିବ କି ମୁଁ କଣ ଲେଖିବି ତା ଭିତରେ। ଦେନ୍ ଓନ୍ଲି ମୁଁ ସଜେସନ କରିବି ତମେ ଲେଖିବା ଆକ୍ଚୁଆଲି ଷ୍ଟାର୍ଟ କର। ସୋ ଇଏ ହଉଛି ଗୋଟେ ରାଇଟ୍ ଆପ୍ରୋଚ ଏସେ ଲେଖିବା ପାଇଁ। ଟେଷ୍ଟ ସିରିଜ ପ୍ରାକ୍ଟିସ ନିହାତି ଦରକାର। ବିନା ପ୍ରାକ୍ଟିସରେ ଏସେ ହେଇପାରିବ ନାହିଁ। ଯଦି ବା ତମେ କିଛି ବି ଲେଖିକି ଆସିବ, ବିଲିଭ ମି, 3-4 ପେଜରୁ କିମ୍ବା 2-3 ପେଜରୁ ତମେ ଅଧିକ ଲେଖିପାରିବନି। ଲାଷ୍ଟକୁ ତମେ ଗପ ଲେଖିକି ଆସିବ। ସୋ ପ୍ରାକ୍ଟିସ ନିହାତି ଦରକାର ଏସେ ପାଇଁ। ଓକେ, ନେକ୍ସଟ ହଉଛି ଦେଖ ଷ୍ଟୁଡେଣ୍ଟସ୍, ମୁଁ ଯୋଉଟା ତମକୁ ବୁଝାଉଥିଲି, ଆମର practice is essential. Regular practice ଦରକାର। ଫିଡବ୍ୟାକ୍ ନବ ତମେ ପ୍ରପରଲି ମେଣ୍ଟର ମାନଙ୍କଠୁ ଯିଏ ଇଭାଲୁଏଟ୍ କରିବେ, ଦେନ୍ ଓନ୍ଲି ତମେ ଗୋଟେ ଇଫେକ୍ଟିଭ କରିପାରିବ। ଓକେ, ଇଏ ହେଲା ତମର ବେସିକାଲି ମୁଁ ତମକୁ ଫ୍ରେମୱାର୍କ କହିଲି, ସିଲାବସ୍ କ'ଣ ସେଟା ମୁଁ ତମକୁ ଦେଖେଇଲି, ତା ସହିତ କେମିତି ଲେଖାଯାଏ ଏସେ ସେଟାକୁ ମୁଁ ତମକୁ ବୁଝେଇଲି। ଇଣ୍ଟ୍ରୋରେ 7 ପ୍ରକାର ଇଣ୍ଟ୍ରୋଡକ୍ସନ ଦେଇ ହବ। ଆମର କ୍ୱେଶ୍ଚିନ୍ ପେପର ମୁଁ ତମକୁ ଦେଖେଇଦେଲି, ତମର ବଡି ପାର୍ଟ କେମିତି ହବ, କନକ୍ଲୁଜନ କ'ଣ ହବା ଦରକାର, କେମିତି ତମେ ଆପ୍ରୋଚ କରିବ ଏକ୍ସାମରେ ସେଇଟା ବି ମୁଁ ତମକୁ କହିଦେଲି। ଓକେ, ଲେଟ୍ ଅସ୍ ଅଣ୍ଡରଷ୍ଟାଣ୍ଡ। ଆଉ କିଛିଟା ନୂଆ ଜିନିଷ ଆମେ ଡିସ୍କସନ କରିବା। ଆକ୍ଚୁଆଲି ଏସେଟା କେମିତି ମୁଁ ତମକୁ ଗୋଟେ ଦେଖଉଛି, କିଛିଟା ଏସେ ତାର ଆନ୍ସର ମୁଁ ତମକୁ ଦେଖଉଛି। ପ୍ରଥମେ ଜାଣିବା କି ଟପର୍ସ ମାନେ କେମିତି ଲେଖିଛନ୍ତି। ଆମର ଏଠି ରେ ଏକାଡେମୀରେ କିଛି ଜଣ ଟପର ଯୋଉମାନେ ଆମକୁ ଏଲାଉ କରିଛନ୍ତି ଏସେ ପାଇଁ, ତା ବିଷୟରେ ମୁଁ ଟିକେ ତମମାନଙ୍କୁ ଲେଟ୍ ମି ଶୋ you. କିଛିଟା ଟପର୍ସ ମାନଙ୍କର କପି ମୁଁ ତମକୁ ଶୋ କରେଇବି, ଯୋଉଥିରେ କି ତମକୁ ଗୋଟେ ଆଇଡିଆ ପଳେଇ ଆସିବ ଯେ ସେମାନେ କେମିତି ଲେଖିଛନ୍ତି। ଫର ଏକ୍ସାମ୍ପଲ, ସପୋଜ ଏଇଟା ଗୋଟେ ପେପର, ଏସବୁ ପୂର୍ବ ବର୍ଷ ଆମର ଟପର ମାନଙ୍କର କିଛିଟା ଅଛି। ଓକେ, ସୋ ଏସେ ଦେଖ, କ୍ୱେଶ୍ଚିନ୍ ଥିଲା, ମୁଁ ତମକୁ ମତେ ଟିକେ କହିବ, ହେଲ୍ପ କରିବ, because କଣ ଲେଖା ହେଇଛି ଏଟା? ନିଡ୍ ବ୍ରିଙ୍ଗ, ହଁ, need brings greed, if greed increases it spoils breed. Yes. So ଏଇ ଟପିକରେ ସେ କେମିତି ଲେଖିଛନ୍ତି ଦେଖ, ସିଏ ଗୋଟେ ଷ୍ଟୋରିରୁ ଷ୍ଟାର୍ଟ କରିଛନ୍ତି। Look at this. When Rosa woke up in the morning, ମତେ ଏକ୍ସକ୍ୟୁଜ କରିବେ because ମୁଁ ପାଖରୁ କ୍ଲିୟରଲି ପଢି ପାରିବିନି, ମତେ ଝାପ୍ସା ଦେଖାଯାଉଛି, ତ ତମେ ମାନେ ମତେ ଟିକେ ହେଲ୍ପ କରିବ। ଓକେ, So when ସେ କେମିତି ଲେଖିଛନ୍ତି, ଆମେ କଣ ଭାବୁ କି ସାର୍ ଏସେଟା ତ ଯଦି ସିଏ ବ୍ରିଙ୍ଗସ୍ ଗ୍ରିଡ୍ ଆଣ୍ଡ ତା ଉପରେ ପ୍ରଭାବ ମୁଁ ଗ୍ରିଡ୍ is that that, ଆମେ ସାଧାରଣତଃ କଣ କରୁ, ତାର ଡେଫିନେସନ ଲେଖିବାକୁ ଷ୍ଟାର୍ଟ। ଇଏ କଣ ଲେଖିଛନ୍ତି ଦେଖ, when Rosa woke up in the morning, she heard huge explosion and firing of guns. Okay, so 1945 Hitler announced the World War. ଦେଖ ସିଏ Rosa was surprised, why the world war again? Look at this so beautiful introduction. What a story. Proper paragraph with question mark. I told you there are 7 ways. ତମେ ଚାହିଁଲେ ନୂଆ ଇନଭେଣ୍ଟ କରିପାରିବ ways of writing essay. So this is one of the so beautiful. ଆମେ ଭାବିବା କି ସାର୍ ମୁଁ ଡେଫିନେଟ, ବହୁତ ପିଲା କଣ କରନ୍ତି ଟପିକାଲ ଏସେ ଗୁଡାକୁ ଡେଫିନେସନ ଷ୍ଟାର୍ଟ କରନ୍ତି। ଦେଖ ମନା ନାହିଁ, ତମେ କରିପାରିବ, ତମ ହାତରେ ଅପରଚ୍ୟୁନିଟି ଅଛି। ବଟ୍ ଗୋଟେ ଏସେ ଦେଖ, ଜିଏସ୍ ର ଚାରିଟା ପେପର ଏମିତିରେ ପଢିକି ତ ବୋର ହେଇଥିବା। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଆମେ ପଢୁଛେ, ଓ ଏଟା ବଢିଆ ହେଇଛି ତ, ମନ ଭିତରେ କ୍ୟୁରିସିଟି ଆସୁଛି କି ନାହିଁ? କ୍ୱେଶ୍ଚିନ୍ ମାର୍କ ଦିଆଗଲା, ଆଚ୍ଛା ୟା ପରେ କଣ ଲେଖା ହେଇଛି? ୟା ପରେ ଲେଖା ହେଇଛି the reason for the world wars was human greed. ହଁ, ବୁଝିପାରୁଛ? ଏ ଯୋଉ କ୍ୱେଶ୍ଚିନ୍ ଯୋଉଟା ପଚାରିଲା ଗ୍ରିଡ୍ ଉପରେ କନେକ୍ଟ କରାଗଲା। Look at this paper, one page ରେ ସେ କେତେ ଲେଖିଛନ୍ତି? ଇଣ୍ଟ୍ରୋଡକ୍ସନ ପାରାଗ୍ରାଫ, ସେକେଣ୍ଡ ପାରାଗ୍ରାଫ। ତ ପର ପେଜ ରେ ମୁଁ ତମକୁ କଣ କହିଲି, it cannot be more than 3 paragraphs, it cannot be. GS ରେ ସାଧାରଣତଃ ଆମେ ଛୋଟ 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 କରିକି ଆମେ ଲେଖୁ, it cannot be. Optimal ହଉଛି ଦିଟା ପାରାଗ୍ରାଫ ଅପ୍ଟିମାଲ। ଆଉ ଷ୍ଟାର୍ଟ ପ୍ରଥମ ପେଜଟା ସବୁବେଳେ ଦିଟା ପାରାଗ୍ରାଫ ରହିବା ଦରକାର। ଗୋଟେ ରହିଲା ତମର ଇଣ୍ଟ୍ରୋଡକ୍ସନ, ଆଉ ଦେନ୍ ତମେ ବଡିଟା ଷ୍ଟାର୍ଟ କରିବ ଏଠୁ। Look at this how she has written. ଏଠି ଦେଖ, ଏଠି ଏଣ୍ଡ ହେଲା, କେତେଟା ପାରାଗ୍ରାଫ ଅଛି ଏଠି? ତିନିଟା, 1 2 3। ଏଟା ଏଣ୍ଡ ହେଲା ତାର ଜଷ୍ଟ 1 2 ତିନିଟା ପାରାଗ୍ରାଫ। ଲୁକ୍ ଆଟ୍ this, କୋଉଠି ନା କଟାକଟି ଅଛି, ଏତେ ସୁନ୍ଦର। Look at the handwriting. Okay, ତମେ କୋଉଠି ଦେଖୁଛ କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି ଆମର essay. Impact of greed is multidimensional. The climate change that we are seeing, increasing sea levels, the submergence of Indonesia capital. ମାନେ ସେ କଣ ଦେଖୁଛନ୍ତି କି ଗ୍ରିଡ୍ ଟପିକ କେତେ ପ୍ରକାର ଡାଇମେନସନ୍ସ ରେ କଭର ହେଇପାରିବ, କେତେ ପ୍ରକାର ଡାଇମେନସନ। କେବଳ ଗ୍ରିଡ୍ ଶବ୍ଦଟା ଶୁଣିଲେ କଣ, ଲୋଭ ଶବ୍ଦଟା ଶୁଣିଲେ ପ୍ରବଳ ଟଙ୍କା ବିଷୟରେ ଆସେ କିମ୍ବା ପ୍ରପର୍ଟି ବିଷୟରେ ଆସେ, ବଟ୍ ଆମେ କେବେ ଭାବିନଥିବା ଯେ ସେ କ୍ଲାଇମେଟ ଚେଞ୍ଜ ସହିତ ଗୋଟେ ତାକୁ ଲିଙ୍କ କରିକି ସିଏ ଏତେ ସୁନ୍ଦର ଭଳିଆ ସିଏ ଗୋଟେ ଏସେ ଲେଖିପାରିବେ। ଲୁକ୍ ଆଟ୍ this, ଏଠି କେତେଟା ପାରାଗ୍ରାଫ? ଦିଟା ପାରାଗ୍ରାଫ। ଓକେ, ନାଉ ଏଗେନ୍ ଏଠି ଦେଖ, ସିଏ ଗୋଟେ ନିଜେ ଗୋଟେ କଣ ଦେଇଛନ୍ତି, ଗୋଟେ ଏକ୍ସାମ୍ପଲ ଦେଇଛନ୍ତି, ସତୀ ୱାଜ ପ୍ରିଭାଲେଣ୍ଟ, ସତୀ ପ୍ରଥା ଯୋଉଟା। ଲୁକ୍ ଆଟ୍ this, ତମେ କେବେ ତମ ମାଇଣ୍ଡରେ କେବେ ଆସିବି ନଥିବ କି ସାର୍ ଗ୍ରିଡ୍ ଶବ୍ଦ, ଲୋଭ ଗୋଟେ ଶବ୍ଦ। ମୁଁ କହିଲି ନା, ମୁଁ ତମକୁ ଯୋଉ ପିପିଟିରେ ତମକୁ କଣ ଦେଖେଇଥିଲି, ସୋସାଇଟାଲ ଇମ୍ପାକ୍ଟ ତମକୁ ଶୋ କରିବାକୁ ପଡିବ। ସେଠି ସେ ସତୀ ପ୍ରଥା ସହିତ ବି ସେ କନେକ୍ଟ କରିଛନ୍ତି କି this was the greed of man, ପୁରୁଷମାନଙ୍କର ଏଇ greed which led to such exploitation of women. Look at this. Are you understanding, all of you? ବୁଝିପାରୁଛ? ଓକେ, ଏଠି ନା ତମେ ବୁଲେଟ ପଏଣ୍ଟ ୱାଇଜ କୋଉଠି ଦେଖୁଛ? Are you able to see any point wise format? କୋଉଠି ବି ତମେ ପଏଣ୍ଟ ୱାଇଜ ଫର୍ମାଟ ଏଠି ନାହିଁ, କୋଉଠି ବି ପଏଣ୍ଟ ୱାଇଜ ଫର୍ମାଟ ନାହିଁ। ଏଗେନ୍ ମୁଁ କଣ କହିଲି କି ସାଧାରଣତଃ ହେଡିଂ ସବ୍ ହେଡିଂ ଗୁଡାକୁ ଆଭଏଡ କରାଯାଏ। Essay paper should be once ତମେ it's like a Royal Enfield ଆମର ଇଞ୍ଜିନ ଟାଇପର, ୱାନ୍ସ 350 ସିସି ଗାଡି ଷ୍ଟାର୍ଟ ହେଲା ମାନେ ସେ କଣ୍ଟିନ୍ୟୁସଲି ଯେତେ ପର୍ଯ୍ୟନ୍ତ ନ ସରିଛି, ଡେଷ୍ଟିନେସନ ନ ପହଞ୍ଚିଛ, ସେତେ ପର୍ଯ୍ୟନ୍ତ ସେ ଚାଲିବା ଦରକାର। କୋଉଠି ହମ୍ପସରେ ତମେ ଆକୁ ରହିବାକୁ ପଡିବନି। ଇଏ ଏସେ ହଉଛି ସେଇ ଟାଇପର। ଜିଏସ୍ ରେ ସାଧାରଣ କଣ କରୁ, ହେଡିଂ କରୁ, ଏରୋ ମାର୍କ ଦେଇଦଉ, ବୁଲେଟ ପଏଣ୍ଟ କରୁ। ବିଲକୁଲ ସମସ୍ତେ ଆଭଏଡ କରିବ, ଏସେ ରେ ସେମିତି ଲେଖା ଷ୍ଟାଇଲ ନୁହଁ। ଓକେ, ଲୁକ୍ ଆଟ୍ this, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଆଉ ଗୋଟେ କ୍ୱେଶ୍ଚନ ଦେଖ, poverty anywhere is a threat to prosperity everywhere. ଆଉ ସିଏ ଜାଣି ଶୁଣିକି ଫିଲୋସଫିକାଲ ଏସେ ଚୁଜ୍ କରିଛନ୍ତି because she was strong in that area. ମୁଁ କହିଦଉଛି ଗୋଟେ ଜିନିଷ କି ବହୁତ ପିଲା କଣ ନା ଡରନ୍ତି, ଆବଷ୍ଟ୍ରାକ୍ଟ ଏସେ କିମ୍ବା ଫିଲୋସଫିକାଲ ଏସେ କୁ ଲେଖିବା ପାଇଁ ଡରନ୍ତି। ସମସ୍ତେ ଚାହାନ୍ତି କି ମୁଁ ଟପିକ ଏସେ ଲେଖେ, Because ତମେ ଶବ୍ଦଟାକୁ ଶୁଣିଥିବ, artificial intelligence, corruption, social media, ଏ ସବୁ ବିଷୟରେ କିଛି ନା କିଛି ଶୁଣିଥିବ। ମାଇ ଡିଅର, ଏ ଯୋଉ 4000 ପିଲା ଯୋଉ ଏଥର ବି ମେନ୍ସ ଦେବେ, ଯୋଉମାନେ ବି ଫ୍ୟୁଚରରେ ଦେବେ, ସମସ୍ତଙ୍କ ମାଇଣ୍ଡ ବି ସେଇଭଳିଆ ଚାଲେ କି ମୁଁ ଏଇ ବିଷୟରେ ଶୁଣିଛି, ମୁଁ ଏଇ ବିଷୟରେ ଲେଖିବି। ଯଦି ତମେ କୋଉ କମ୍ପିଟିସନରେ କାଟିବାକୁ ପଡିବ, ତମେ ଆଟଲିଷ୍ଟ ଟ୍ରାଏ କର ଫିଲୋସଫିକାଲ ଏସେ ଖଣ୍ଡେ ଲେଖିବା ପାଇଁ। ନମ୍ବର ୱାନ୍, ମୁଁ ରିଜନ କହୁଛି, ତମେ ଡିସାଇଡ୍ କରିବ। ଗୋଟେ ରିଜନ ହଉଛି ଫିଲୋସଫିକାଲ ଏସେରେ କମ୍ପିଟିସନ ଟିକେ କମ୍, because maximum ପିଲା କଣ କରନ୍ତି, ଟପିକ ସ୍ପେସିଫିକ ଏସେକୁ ନେଇକି ସେମାନେ ମ୍ୟାକ୍ସିମମ୍ ପିଲା ଲେଖନ୍ତି, because ତାଙ୍କୁ ଫିଲ୍ ହୁଏ କି ତା ଉପରେ ମୁଁ ଲେଖିଦେଇ ପାରିବି ଟପିକ ସ୍ପେସିଫିକ ଏସେକୁ ନେଇକି। ଓକେ, ବଟ୍ ଫିଲୋସଫିକାଲ ଏସେ ବହୁତ ପିଲା କମ୍ ଆଭଏଡ କରନ୍ତି, ତ ଏଠି କମ୍ପିଟିସନ କମ୍ ଅଛି, ନମ୍ବର ୱାନ୍। ନମ୍ବର ଟୁ, ମନେ ରଖ ଏସେ ଯିଏ ଇଭାଲୁଏଟ୍ କରିବ ନା, ସିଏ ଜଣେ ପ୍ରଫେସର ହେଇଥିବେ, ଆଉ ଇଂଲିଶ ଡିପାର୍ଟମେଣ୍ଟର ସାଧାରଣତଃ ପ୍ରଫେସର ହେଇଥାନ୍ତି। ମୁଁ କଥା ହଉଥିଲି କିଛି ପ୍ରଫେସର ମାନଙ୍କ ସହିତ, ଯୋଉମାନେ କି ମାନେ OPSC ସହିତ ଯୋଉମାନେ ଆସୋସିଏଟ୍ ଅଛନ୍ତି, ମୁଁ ନାଁ ତ ରିଭିଲ୍ କରିପାରିବିନି। ସେମାନେ କୁହନ୍ତି କି ତାଙ୍କୁ ନା ସବୁବେଳେ ଏଇ ଟାଇପର ଏସେ ଟିକେ ବହୁତ ଆଟ୍ରାକ୍ଟିଂ ଲାଗେ, ଏଇ ଆବଷ୍ଟ୍ରାକ୍ଟ ଟାଇପ, ଏଇ ଟାଇପର ଏସେ ଗୋଟେ ଆଟ୍ରାକ୍ଟିଂ ଲାଗେ ସବୁବେଳେ। ଓକେ, ଆଉ ସବୁଠୁ ବଡ଼ ରିଜନ କ'ଣ କହିବି? ସବୁଠୁ ବଡ଼ ରିଜନ ହଉଛି ଯଦି କରପସନ ନା, ତମେ କୋଉ କରପସନ ବାହାରେ ତମକୁ ହଟି ପାରିବନି, ତମକୁ କରପସନ ସହିତ ହିଁ ଆନ୍ସର ଲେଖିବାକୁ ପଡିବ। ଆବଷ୍ଟ୍ରାକ୍ଟ ଏସେ ଏମିତିଆ ଗୋଟେ ଏସେ, ଦେଖ ମୁଁ ତମକୁ କ'ଣ କହିଲି, ଗ୍ରିଡ୍ ଶବ୍ଦଟା ସେ କୋଉଠି ନା କୋଉଠି ତାକୁ ୟୁଜ କରିଛନ୍ତି, ମାନେ ବୁଝିପାରୁଛ? ଆବଷ୍ଟ୍ରାକ୍ଟ କିମ୍ବା ଫିଲୋସଫିକାଲ ଏସେରେ ଡାଇମେନସନ୍ସ ବହୁତ ଅଛି, କିନ୍ତୁ ଟପିକାଲ ଏସେରେ ତମକୁ ସେ ସ୍ପେସିଫିକ ଡାଇମେନସନରେ ଲେଖିବାକୁ ପଡିବ। ଯଦି କରପସନ ପଚାରିଛି, ତମେ କରପସନ ଉପରେ ହିଁ ଲେଖିବ ଆଉ କରପସନ ରିଲେଟେଡ ହିଁ ଲେଖିବ, ଅଲଗା ନବେ ଅନନେସେସରି ଜିନିଷ ତମେ ତାକୁ କଭର କଲେ ସେ ମାର୍କ କାଟିଦେବେ। କିନ୍ତୁ ଏଠି କ'ଣ, ଏଠି ତମର ଗୋଟେ ଓପେନ ବାଉଣ୍ଡ୍ରି ହେଇଗଲା, ତମେ କ୍ରିକେଟ ମ୍ୟାଚ ଖେଳୁଛ, ଏଠି ଗୋଟେ ଓପେନ ବାଉଣ୍ଡ୍ରି ହେଇଗଲା, ତମେ ଯୋଉଠି ବି ତମେ ବ୍ୟାଟିଂ କରିପାରିବ, କୋଉ ପଟେ ବି ତମେ ତାକୁ ବଲକୁ ମାରିପାରିବ। ଆବଷ୍ଟ୍ରାକ୍ଟ ଏସେ ଆଉ ଫିଲୋସଫିକାଲ ଏସେର ଇଏ ଗୋଟେ ସବୁଠୁ ବଡ ବେନିଫିଟ, ଇଏ ହେଲା ମେରିଟ। ଡିମେରିଟ ହଉଛି କି, ଡିମେରିଟ ତ ମୁଁ କହିବିନି, ଚ୍ୟାଲେଞ୍ଜ ହଉଛି ଆବଷ୍ଟ୍ରାକ୍ଟ ଏସେ ସାଧାରଣତଃ ପିଲାଙ୍କ ମାଇଣ୍ଡକୁ ଆସେନି ମୁଁ ଲେଖିବି କଣ, ବୁଝିପାରୁଛ? ଟପିକାଲ ଏସେ ଚଟାକ କରିକି ତମ ମାଇଣ୍ଡକୁ ଆସିବ, ଲେଖିବା ଷ୍ଟାର୍ଟ କରିବ। କିନ୍ତୁ ଫିଲୋସଫିକାଲ ଏସେ ଯେମିତି ଫର ଏଇଟା କଣ ଲେଖା ହେଲା କି ପୋଭର୍ଟି, ଏଟା ଅଲଦୋ ଏଇଟା ପୋଭର୍ଟି ସ୍ପେସିଫିକ ଦିଆଯାଇଛି, ସେ ଗ୍ରିଡ୍ ପୋଭର୍ଟି, ଆବଷ୍ଟ୍ରାକ୍ଟ ଏସେ ଗୁଡା ସାଧାରଣତଃ ମାଇଣ୍ଡକୁ ଆସିବନି କି ମୁଁ କଣ ଲେଖିବି ୟା ପରେ, ଏମିତି କଣ ପଚାରିଛି ଏଇଟା, ସେ ଟିକେ ଚ୍ୟାଲେଞ୍ଜିଂ। ସେଥିପାଇଁ ବହୁତ ପିଲା କଣ କରନ୍ତି, ଆଭଏଡ କରନ୍ତି ଆବଷ୍ଟ୍ରାକ୍ଟ ଏସେ। ବଟ୍ ମୋର ପର୍ସନାଲ ଫେଭରେଟ ହଉଛି this philosophical essay is one of the ବହୁତ ଭଲ ଲାଗେ ଜିନିଷ ଗୋଟେ, ତମେ ଲେଖିବ, ଫ୍ଲୋ ଥିବ, ତମେ ନିଜ ହିସାବରେ ତାକୁ ଚେଞ୍ଜ କରିପାରିବ, କୁଆଡୁ ନେଇକି ତମେ ତାକୁ ବୁଲେଇ ପାରିବ, ବହୁତ ସୁନ୍ଦର ଭାବରେ ତମେ ଆକୁ ଆନେକ୍ଡୋଟ ଦେଇପାରିବ। ବଟ୍ ଯଦି ତମର ଟପିକାଲ ଏସେ ହଉଛି, ଟପିକାଲ ଏସେରେ ନା ତମର ଇଟ୍ is like ତମ ଗୋଟେ କ୍ରିକେଟ ମ୍ୟାଚ୍ ନାହିଁ ଯୋଉଟା କି ତମେ କେବଳ ମାନେ ଆଉ ବାଉଣ୍ଡ୍ରି ତମେ ଟେକିକି ଖେଳି ପାରିବନି, ସବୁବେଳେ ତମେ ଗଡେଇକି ହିଁ ଖେଳିବ। ଇଏ ହଉଛି ସେଇ ଟାଇପର। Okay, so look at this, how she has written. ପାଖାପାଖି ଫାର୍ଷ୍ଟ କ୍ୱେଶ୍ଚିନ୍ ସେ ପାଖାପାଖି 10 ପେଜ ଖଣ୍ଡେ ଲେଖିଥିଲେ, ମୁଁ ତମକୁ ସେଟା କହିଲି। ଓକେ, 7ରୁ 10 ପେଜ ହୁଏ depending on the hand writing. ଇଏ ଗୋଟେ ଆଉ ଗୋଟେ ବି ପେପର ଦେଖାଉଛି, ତମେ ଦେଖ ଟପର୍ସ ମାନଙ୍କର କପି କେମିତି ସେମାନେ ଲେଖିଛନ୍ତି, କାହିଁକି ସେମାନେ ଭଲ ମାର୍କ ପାଉଛନ୍ତି। ଫର ଏକ୍ସାମ୍ପଲ, ଇଏ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ଇଏ ଆମର ଇଣ୍ଡିଆନ ଏୟାରଫୋର୍ସରେ ଥିଲେ, ଆଙ୍କର ବି ଏସେରେ ବହୁତ ଭଲ ମାର୍କ ଆସିଛି, Srinivas Maharana. Look at this, look at the essay, education key to breaking the curse of the generational poverty. Okay, look at this continuous process. Okay, ମୁଁ ଆପ୍ଲିକେସନ ଅପଲୋଡ କରିଦେବି, ଅଣ୍ଡରଲାଇନ କରିପାରିବ, ଯୋଉଟା ତମେ ଯଦି ହାଇଲାଇଟ କରିବା ପାଇଁ ଚାହୁଁଛ ତ ପାରିବ, କିଛି ଅସୁବିଧା ନାହିଁ। ବଟ୍ ଡିପେଣ୍ଡ କରେ ବେସିକାଲି କୋଉ ଟାଇପର କ୍ୱେଶ୍ଚିନ୍, ଯେହେତୁ ଏଜୁକେସନ ମୁଁ କହିଲି ନା, ଟପିକାଲ ଏସେ ଥିଲେ ତମେ ଡେଟା ଦେଇପାରିବ, ଅଣ୍ଡରଲାଇନ କରିପାରିବ, କିନ୍ତୁ ଆବଷ୍ଟ୍ରାକ୍ଟ ଏସେ ହେଲେ ଆଭଏଡ କର ସେ ସବୁ ଜିନିଷ, ଗୋଟେ ଫ୍ଲୋରେ ହିଁ ତମେ ଲେଖିବାଟା ହିଁ ବେଟର ହବ। ଆଉ ଗୋଟେ ସେମିତି ଏକ୍ସାମ୍ପଲ ଦେଖାଉଛି ମୁଁ, ଏ ତ ବହୁତ ସାରା ଅଛି ଆହୁରି, ମୁଁ ଗୋଟେ ଏକ୍ସାମ୍ପଲ ଦେଖାଉଛି ତମକୁ। ସପୋଜ ୟାଙ୍କର ଗୋଟେ ଏକ୍ସାମ୍ପଲ ଦେଖାଉଛି, look at answer, challenges and prospect of healthcare in developing states of India. Scenario 1, ये introduction କଣ ମୁଁ କହିଲି ନା ବିଭିନ୍ନ ପ୍ରକାର ହେଇପାରିବ। Scenario 1, once a woman came to କଣ ଲେଖା ହେଇଛି ଏଟା? Mahatma Gandhi and said that her son was not able to left sugar.
ସିଏ ଗୋଟେ ମାନେ ଗୋଟେ ଷ୍ଟୋରିରୁ ଆରମ୍ଭ କରିଛନ୍ତି, ତମେ ଏମିତି ବି କରିପାରିବ। Scenario 2, Ram was feeling severe heart pain when he went to consult a doctor. ମାନେ ଇଏ ଗୋଟେ ସିନାରିଓ ଦେଲେ, ଦିଟା ସିନାରିଓ ଦେଲେ, ଦେନ୍ ତାକୁ କଣ୍ଟ୍ରାଷ୍ଟିଂ କରିକି this is the difference of tradition of new evolving society. ବୁଝିପାରୁଛ ତ? ଇଏ ଗୋଟେ ସିନାରିଓ ଦେଲେ, ସେକେଣ୍ଡ ସିନାରିଓ ଦେଲେ, ଦେନ୍ ବଡିରୁ ସେ ଷ୍ଟାର୍ଟ କରୁଛନ୍ତି। ଇଏ ହଉଛି ଦୁଇ ପ୍ରକାର ସିନାରିଓ, ଟ୍ରାଡିସନାଲ ଆଉ ଆଜିକା ଡେଟ୍ରେ, ଏଇ ଟାଇପର। This is ହାଉ ଏଭଳିଆ ଲେଖିପାରିବ ଏସେ। ମୁଁ ଅପଲୋଡ କରିଦେବି ଏ ଆନ୍ସର ଗୁଡ଼ା, ତମେ ମାନେ ରେଫରେନ୍ସ ପାଇଁ ତମେ ଦେଖ, କିଛି ଅସୁବିଧା ନାହିଁ। ଓକେ, ତମର ଆରାମସେ ତମେ ଦେଖିପାରିବ ଜିନିଷ ଗୁଡ଼ା। କ୍ଲିୟର? ବୁଝିପାରୁଛ କଣ? ବିଲକୁଲ ଡିଫିକଲ୍ଟ ନୁହଁ। ଡିଫିକଲ୍ଟ ଭାବୁଛ ବୋଲି ଡିଫିକଲ୍ଟ। ୱାନ୍ସ ତମେ ଲେଖିବ ନା, ବହୁତ ମଜା ଲାଗେ ଏସେ ଗୁଡ଼ା ଲେଖିବା ପାଇଁ। Because GS ରେ କଣ ଥାଏ, ଏକ ତ ତମର ଟାଇମ ଲିମିଟ ଥିବ, ଦ୍ୱିତୀୟ ତମର ୱାର୍ଡ ଲିମିଟ ଥିବ, ତୃତୀୟ ତମକୁ ଯାହା ପଚାରିଛି ସେୟା ଲେଖିବ, ଗପ ଲେଖିବ କାଟିଦବ। ଏଇଠି ତ ଗପ ଲେଖିବା ପାଇଁ ତମକୁ କହୁଛି କି ଲେଖ, ଯାହା ଗପ ଲେଖୁଛ ଲେଖ। ତମକୁ 10-12 ପେଜ 14 ପେଜ ଖଣ୍ଡେ ବ୍ଲାଙ୍କ ପେଜ ଥିବ, ଲେଖ, ଯେତିକି ଲେଖିବ ଲେଖି ଚାଲ। ଆଉ ତମେ ମାନେ ଗୋଟେ ଟପିକକୁ ଯେତେ ଜାଗାରେ ତମେ ଦେଇପାରିବ, ଡାଇମେନସନ ଯେତେ ପ୍ରକାର କଭର କରିପାରିବ ସେତେ ବେଟର। ସବୁବେଳେ ମନେ ରଖିବ ମୁଁ କଣ କହିଲି, ଟପିକାଲ ଏସେର ଗୋଟେ ଲେଖା ଷ୍ଟାଇଲ ଅଲଗା, ଆବଷ୍ଟ୍ରାକ୍ଟ ଏସେ ଫିଲୋସଫିକାଲ ଏସେର ଗୋଟେ ଲେଖା ଷ୍ଟାଇଲ ଅଲଗା, କୋଟ୍ ତମେ ଦେଇପାରିବ, ଏସବୁ ଜିନିଷ ନିହାତି ଇମ୍ପୋର୍ଟାଣ୍ଟ। ଓକେ, ସୋ ଟପର୍ସ ମାନଙ୍କ ତମେ କପି ଦେଖିଲ। ଆଉ ମୁଁ ବର୍ତ୍ତମାନ ତମକୁ କିଛିଟା ଗୋଟେ ସିମ୍ପଲ ଗୋଟେ ମଡେଲ ଆନ୍ସର ତମକୁ ଦେଖାଉଛି ମୁଁ ତମମାନଙ୍କର ଇଏ ପାଇଁ। ହଁ, ଏଇ ଯୋଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, impact of artificial intelligence on society, challenges and opportunity. ଇଏ ହେଲା ତମର କଣ, ତମର କ୍ୱେଶ୍ଚିନ୍ ତମର ଥିଲା ପୂର୍ବ ବର୍ଷର OPSC ର କ୍ୱେଶ୍ଚିନ୍। ୟାର ବି ଗୋଟେ ପ୍ରପର ମଡେଲ ଆନ୍ସର ଅଛି। ଓକେ, ୟାର ଗୋଟେ ପ୍ରପର ମଡେଲ ଆନ୍ସର ବନା ହେଇକି ଅଛି। ମୁଁ PDF ଟା ଏଗେନ୍ ମୁଁ ଆପ୍ଲିକେସନରେ ଅପଲୋଡ କରିଦେବି, ତମେ ମାନେ ୟାକୁ ପଢ। ୟାର ୟୁଟ୍ୟୁବରେ ବି ମୁଁ ଯେବେ ଏସେ ର ଏକ୍ଜାମ ହେଇଥିଲା ସେଇ ଦିନ ହିଁ ଗୋଟେ ଆମେ ଡିସ୍କସନ ବି କରିଥିଲୁ, ୟୁଟ୍ୟୁବରେ ଭିଡ଼ିଓ ବି ପଡ଼ିଛି। ତମେ ଯଦି ଚାହୁଁଛ ସବୁଗୁଡ଼ା ଦେଖିବା ପାଇଁ ତମେ ଦେଖିପାରିବ ଭିଡ଼ିଓରେ। କିନ୍ତୁ PDF ଯଦି ଚାହୁଁଛ, ଅଲରେଡ଼ି ମୁଁ PDF mission ଓଏସ୍ର ଯୋଉ ଗ୍ରୁପ୍ ଅଛି ସେଠି ଅଲରେଡ଼ି PDF ଫ୍ରିରେ ପଡ଼ିଛି, ଚାହିଁଲେ ତମେ ଡାଉନଲୋଡ୍ କରିପାରିବ କିମ୍ବା ଆପ୍ଲିକେସନରେ ବି ଡାଉନଲୋଡ୍ କରିଦେଇପାରିବ। ସୋ ମୁଁ ଖାଲି ଗୋଟେ ଓଭରଭ୍ୟୁ ଦେଖେଇ ଦଉଛି କେମିତି ଏ ଜିନିଷଟା ଲେଖା ହେଇଛି। ଏଠୁ ଷ୍ଟାର୍ଟିଂ କେମିତି ହେଲା, ଷ୍ଟାର୍ଟିଂ ହେଲା କି ଗୋଟେ କୋଟ୍ରୁ, artificial intelligence is not a panacea, but it can certainly transform industries, economies and societies if we ensure it's developed and deployed responsibly. କିଏ କହିଛନ୍ତି? ସୁନ୍ଦର ପିଚାଇ। ତମେ ସମସ୍ତେ ଜାଣିଛ ଗୁଗଲର CEO, ଭାରତୀୟ। ଦେନ୍ ଆମେ କଣ କଲେ? ଦେନ୍ ଆମେ ଗୋଟେ ପ୍ରପର ଗୋଟେ ଇଣ୍ଟ୍ରୋଡକ୍ସନ କଲେ। Okay, foremost among AI's impact in is its transformative effect on the workforce. Automation driven by AI powered machinery is rapidly supplanting human labor. ଦେଖ, ଏସେ ଏମିତିଆ ଗୋଟେ ଜିନିଷ ନା, ଏସେ ଟପିକଟା ମୁଁ କେବଳ ଡିସ୍କସନ ତ ମୁଁ କରିଦେବି, it's not a GS topic ଯୋଉଥିରେ ମୁଁ ପଏଣ୍ଟ କହିଦେବି କଣ କଣ ପଏଣ୍ଟ ଲେଖିବ। ଏଠି ସେୟା ନୁହଁ, ଏଠି କଣ ପଏଣ୍ଟ ଲେଖିବ ନୁହଁ। ସୋ ମୁଁ ତମକୁ ମାନେ ହାଇଲି ରେକମେଣ୍ଡ କରିବି ତମେ PDF ଟାକୁ ପଢିବ line by line, then only ତମେ ବୁଝିପାରିବ ଯେ ମୁଁ କଣ କହିବା ପାଇଁ ଚାହୁଁଛି ଜିନିଷ ଗୁଡା। ମୁଁ ତମକୁ ଶିଖେଇଲି କେମିତି ଲେଖାଯିବ, ବଟ୍ ଆକ୍ଚୁଆଲି ଲେଖିବା ପାଇଁ ତମକୁ ପ୍ରାକ୍ଟିସ ଦରକାର। ଟେଷ୍ଟ ସିରିଜ ତମେ ଯାହା ଫର ଏକ୍ସାମ୍ପଲ ଏଇଠି ବି ତମମାନଙ୍କର ଚାରିଟା ଖଣ୍ଡେ ଆମର ଟେଷ୍ଟ ସିରିଜ ତମମାନଙ୍କୁ ମୁଁ ଦେଇଦେବି ବି, ତମର ଗୁରୁକୁଳ ସିଷ୍ଟମରେ ଇନକଲକେଟ୍ କରିବି ପରେ। ଆଉ ଯୋଉମାନେ ଏଇ ବର୍ଷ ମେନ୍ସ ଦଉଛ ସେମାନଙ୍କ ପାଇଁ it's a part of the process. Okay, କିଏ ଦଉଛ କି? ଓକେ, ସୋ ଯାହା ବି ତମର ଯୋଉ ରହିଛି ତାକୁ ପଢିବ, ଦେନ୍ ଓନ୍ଲି ତମେ ବୁଝିପାରିବ ଯେ କେମିତି ହଉଛି ଜିନିଷ। Look at this, continuous process, continuous ବିଭିନ୍ନ ପ୍ରକାର ଲେଖା ହେଇଛି। ତମେ ଯେତେବେଳେ ପଢିବ ସେତେବେଳେ ଜାଣିପାରିବ ଯେ କେମିତି ଲେଖା ହେଇଛି ଜିନିଷଟା। ଓକେ, ବିଭିନ୍ନ ପ୍ରକାର ଡାଇମେନସନକୁ ଟଚ୍ କରାହେଇଛି, ବିଭିନ୍ନ ପ୍ରକାର ଡେଟାକୁ ଟଚ୍ କରାହେଇଛି। ଏଗେନ୍ ମଝିରେ ଗୋଟେ କୋଟ୍ ଦିଆଗଲା, ଦେଇପାରିବ, ଷ୍ଟିଫେନ୍ ହକିଂସଙ୍କର ଗୋଟେ କୋଟ୍ ଅଛି। ଇଏ ହେଲା ଟପିକାଲ ଏସେର ଗୋଟେ ମଡେଲ ଆନ୍ସର। ସେମିତି ଯୋଉ ତମ I think 5 number question ବୋଧେ ତମର ଫିଲୋସଫିକାଲ ଏସେ ଥିଲା, ନୁହଁ କି? ଫିଫ୍ଥ ନମ୍ବର କ୍ୱେଶ୍ଚନଟା ପ୍ରୋବାବଲି ଦେଖ, everybody's responsibility is nobody's responsibilities.
କେମିତି ଷ୍ଟାର୍ଟ କରାହେଲା ଦେଖ। In a bustling manufacturing company in Mumbai, in India, a critical project aimed at improving workplace safety is underway. ବୁଝିପାରୁଛ? ଗୋଟେ ସିଚୁଏସନରୁ ଷ୍ଟାର୍ଟ କରାଗଲା। Okay, the project involves identifying, rectifying potential hazards in the factory premises to ensure the well-being of the employee. However, as the project progresses, it becomes apparent that no individual or department assumes full responsibility for its executions. ମାନେ ସେଇ ରିଲେଟେଡ୍ ବି ହବା ଦରକାର। ଏମିତି ନୁହଁ ଯେ କିଛି ବି ଷ୍ଟୋରି ଉଠେଇକି ପକେଇଦେଲ। ସେ କଣ କହିଛି? କ୍ୱେଶ୍ଚିନ୍ଟାକୁ ବୁଝ। ସମସ୍ତଙ୍କ ଦାୟିତ୍ୱ କାହାର ଦାୟିତ୍ୱ ନୁହଁ। ଅର୍ଥ ହଉଛି, ଫର ଏକ୍ସାମ୍ପଲ, ଆମେ କିଛି ଗୋଟେ କ୍ଲାସ, ସପୋଜ କ୍ଲାସରେ ଆମେ ଡେକୋରମ ମେଣ୍ଟେନ କରିବା କିମ୍ବା କ୍ଲାସରେ ଫର ଏକ୍ସାମ୍ପଲ, ଏଇଟା ମୁଁ ତ କହିବା ଦରକାର ନାହିଁ ଯେ ତମେ କ୍ଲାସରେ ମୋବାଇଲଟାକୁ ସାଇଲେଣ୍ଟ କରିବ। ଏଟା ତ ସମସ୍ତଙ୍କ ରେସ୍ପନ୍ସିବିଲିଟି କି ନାଇଁ ଡେକୋରମ ଆମେ ମେଣ୍ଟେନ କରିବା। ତ ସମସ୍ତେ ଭାବୁଥିବ କି ସମସ୍ତଙ୍କ ରେସ୍ପନ୍ସିବିଲିଟି, ମୁଁ ଏକୁଟିଆ କାହିଁ କରିବି, ବାକି ପିଲା ତ କରୁନାହାନ୍ତି, ମୁଁ କାହିଁ କରିବି? ବେସିକାଲି ଇଏ ହଉଛି କଥା। ସୋସାଇଟିକୁ ସଫା ରଖିବା, ରାସ୍ତାରେ ଆମେ ଅଳିଆ କରିବାନି। ଗଭର୍ଣ୍ଣମେଣ୍ଟ କହୁଛନ୍ତି ରାସ୍ତାରେ ତମେ ପକାଅନି, ଡଷ୍ଟବିନରେ ପକାଅ। ଆଉ ଇଏ ତ ପକଉଛି, ଆଉ ସମସ୍ତଙ୍କ ରେସ୍ପନ୍ସିବିଲିଟି, ଇଏ ଯଦି ମାନୁନାହାନ୍ତି ମୁଁ କାହିଁ କରିବି, ମୁଁ ବି କରିବି। ଲାଷ୍ଟକୁ କିଏ କରୁନାହାନ୍ତି? ଏ ଯେ ଜିରୋ ସମ୍ ଗେମ୍ ଗୋଟେ କୁହାଯାଏ ଯେ zero sum game, give reservation to everyone, ultimately there is no reservation. Okay, zero sum game ଏଟା ଗୋଟେ କୁହାଯାଏ। ସୋ ଆମେ କଣ କଲେ? ଗୋଟେ ଷ୍ଟୋରିରୁ ସିଚୁଏସନରେ ଷ୍ଟାର୍ଟ କଲେ। In this scenario the diffusion of the responsibility is evident, then you start. Look at this. Okay, then ଗୋଟେ କୋଟ୍ ଏଠି ଦେଇପାରିଲେ, "Be the change you want to see in the world", Mahatma Gandhi. Fit ହଉଛି କି ନାହିଁ? ତମେ ଅଲଗା ଲୋକ କଣ କରୁଛନ୍ତି ସେଟା ପରେ, be the change you want to see in the world. ଯଦି ତମେ ସଫାଇ ଚାହୁଁଛ, ତମେ ନିଜେ ଆଗେ କର ସେ ଜିନିଷଟା। ମହାତ୍ମା ଗାନ୍ଧୀଙ୍କର ଗୋଟେ କୋଟ୍ ଦିଆଗଲା ଏଠି। ଓକେ, ତ ତମକୁ ଏଇଭଳି ପ୍ରପରଲି ଲେଖିବାକୁ ପଡିବ। ତମେ ଏବେ ତ ମୁଁ ଲାଇନ ବାଇ ଲାଇନ ପଢିକି ତ ତମକୁ ଶୁଣେଇ ପାରିବିନି ପୁରା ଏସେଟା, ତ ଏଟା ତ ତମକୁ ପଢିବାକୁ ପଡିବ। ତମେ ଏକ୍ସପେକ୍ଟ କରନି ଯେ ସାର୍ ଆପଣ ବୁଝାନ୍ତୁ ଜିନିଷଟା। ମୁଁ ତମକୁ କହିଲି କି କେମିତି ଲେଖାଯିବ। ତମ ରେସ୍ପନ୍ସିବିଲିଟି, ତମେ ଡକୁମେଣ୍ଟଟାକୁ ଡାଉନଲୋଡ କର। ଡାଉନଲୋଡ କରିସାରିକି ତମେ ଆଗେ ପ୍ରପରଲି ଜିନିଷଟାକୁ ପଢ। ଓକେ, ପଢି ସାରିକି ତମେ କଣ କର, ୟାକୁ ଭଲ ଭାବରେ ଲେଖ ଟିକେ। କିଛି ଡାଉଟ୍ ଅଛି ତ ପଚାର। ଅନଲାଇନରେ ଯେଉଁମାନେ ଅଛ, please ask if you have any question. କିଛି ବି କ୍ୱେଶ୍ଚିନ୍ ଯଦି ଅଛି ପଚାର। ତମମାନଙ୍କର ଯଦି କିଛି କ୍ୱେଶ୍ଚିନ୍ ଅଛି ପଚାର। Yes, any question? ଆଉ ଏସେରେ ଗ୍ରାମାର ବହୁତ ଇମ୍ପୋର୍ଟାଣ୍ଟ। ତମେ ହାଇଫାଇ ଶବ୍ଦରେ ଲେଖିପାରୁନ, that is fine. Grammatical error ଯେମିତି ଭୁଲ, ମୁଁ କହିବି ବହୁତ ଖରାପ ହେଇଯିବ ଜିନିଷଟା। ସେଥିପାଇଁ ସବୁବେଳେ ଏବେ ଗ୍ରାମାଟିକାଲ ଏରରକୁ ଆଭଏଡ କରିବା ପାଇଁ କ'ଣ କରାଯାଇପାରିବ? ଯୋଉ ସେଣ୍ଟେନ୍ସ ଫର୍ମେସନ କରୁଛ, always use active voice and second, short sentences. Grammatically error କୁ ଆଭଏଡ କରିବା ପାଇଁ ଆକ୍ଟିଭ ଭଏସ କୁ ୟୁଜ କର। ଓକେ, ପ୍ୟାସିଭ ଭଏସ ୟୁଜ କର ନାହିଁ। ବଟ୍ ଏସେରେ ତମେ ପ୍ୟାସିଭ ଭଏସ ୟୁଜ କଲେ ଆହୁରି ବେଟର, କାହିଁକିନା ପ୍ୟାସିଭ ଭଏସ କୋଉଠି ୟୁଜ କରାଯାଏ? ଷ୍ଟୋରି ଟେଲିଂ ରେ ପ୍ୟାସିଭ ଭଏସ ୟୁଜ କରାଯାଏ। ଏସେରେ ସେଟା ରିକ୍ୱାରମେଣ୍ଟ ପ୍ୟାସିଭ ଭଏସ, ବଟ୍ ଯୋଉମାନଙ୍କର ଗ୍ରାମାଟିକାଲି ପ୍ରୋବ୍ଲେମ ରହୁଛି, ତମେ ପ୍ୟାସିଭ ଭଏସକୁ ଆଭଏଡ କରିପାରିବ। But essay is demanding passive voice. Passive ଭଏସରେ ଯୋଉ ଗୋଟେ କମାଣ୍ଡିଂ ଅଛି, ଆକ୍ଟିଭ ଭଏସରେ ସେଟା ଆସିବନି। Active voice, it is going, he is eating, ଏଇ ଟାଇପର। ଏସେ ରାଇଟିଂରେ ପ୍ୟାସିଭ ଭଏସ ଦରକାର, ବଟ୍ ଗ୍ରାମାଟିକାଲି ଏରର ପାଇଁ ତମେ ଆକ୍ଟିଭ ଭଏସ ୟୁଜ କରିପାର। ଛୋଟ ଛୋଟ, କମ୍ପ୍ଲିକେଟେଡ କରନି। ଗୋଟେ ଗୋଟେ ପିଲା ଅଛନ୍ତି, ସେମାନେ ସେଣ୍ଟେନ୍ସେସ୍ ଲେଖିଥିବେ ତିନି ଚାରି ପୁରା ହେଇଥିବ, ବଟ୍ ସେଣ୍ଟେନ୍ସେସ୍ ତାଙ୍କର ଫୁଲ ଷ୍ଟପ୍ ନଥିବ ସେଠି। ଛୋଟ ସେଣ୍ଟେନ୍ସ ଲେଖ, ଦେଖିବ ଗ୍ରାମାଟିକାଲି ଏରର ହବ ନାହିଁ। ମଧୁସ୍ମିତା, ଅଲରେଡି ମୁଁ କହିଲି କି ଆମର ହେଡିଂ ସବ୍ ହେଡିଂ ବିଲକୁଲ ଦବ ନାହିଁ। ଓକେ, ଆଉ ମୋଷ୍ଟଲି ତମର ଆବଷ୍ଟ୍ରାକ୍ଟ କିମ୍ବା ଫିଲୋସଫିକାଲ ଏସେରେ, ଟପିକାଲ ଏସେ ଥିଲେ ଦେଇପାରିବ, ବଟ୍ ଆଭଏଡ କର ପ୍ରତ୍ୟେକଟା ପାରାଗ୍ରାଫରେ, ପ୍ରତ୍ୟେକଟା ଇଏରେ ହେଡିଂ ଦେବା ପାଇଁ। ଜେନେରାଲି ଦିଆଯାଏ ନାହିଁ। ଯଦି ହେଡିଂ ଦେବା ପାଇଁ ଚାହୁଁଛ, ସପୋଜ ପାରାଗ୍ରାଫ ଏଠୁ ଷ୍ଟାର୍ଟ ହେଲା, ଠିକ ଅଛି, ଯଦି ହେଡିଂ ଦେବା ପାଇଁ ଚାହୁଁଛ, ସେ ହେଡିଂର ପ୍ରଥମ ଯୋଉ ପାରାଗ୍ରାଫଟା ଷ୍ଟାର୍ଟ କରିଛ, ୟାକୁ ହିଁ ତମେ ଅଣ୍ଡରଲାଇନ କରିଦବ। So it will act as a heading. Instead of writing a separate heading, paragraph ର ପ୍ରଥମ ଯୋଉଟାକୁ ତାକୁ ଏମିତି ଭାବରେ ଲେଖିବ, it will act as a heading. But philosophical essay, abstract essay ରେ ସାଧାରଣତଃ ହେଡିଂ ଦିଆଯାଏ ନାହିଁ। ଟପିକାଲ ଏସେ ରେ ପସିବଲ ଦେଇପାରିବ, କିଛି ଅସୁବିଧା ନାହିଁ। ତମକୁ ସେ ପଚାରିଛି, ଯେମିତି OPSC ରେ ପଚାରିଛି ଚ୍ୟାଲେଞ୍ଜେସ୍ କ'ଣ, ତ ଚ୍ୟାଲେଞ୍ଜ ତ ଲେଖିବ ନା। ବଟ୍ ଚ୍ୟାଲେଞ୍ଜେସ୍ ଯେମିତି GS ରେ ଆମେ କ'ଣ ଲେଖୁ କି ଚ୍ୟାଲେଞ୍ଜେସ୍ କରିକି ଆମେ ଏମିତି ଗୋଟେ ଅଣ୍ଡରଲାଇନ କରୁ, 1 ନମ୍ବର ଚ୍ୟାଲେଞ୍ଜ ଏଇଆ, 2 ନମ୍ବର ଚ୍ୟାଲେଞ୍ଜ ସେଇଆ। ନା, ଏଠି ସେମିତି ନୁହଁ। ତମେ କ'ଣ ଲେଖି direct the challenges of AI, okay, ୟାକୁ ତମେ ଅଣ୍ଡରଲାଇନ କରିଦବ। ସୋ ପାରାଗ୍ରାଫ ରାଇଟିଂ ଭିତରେ ତମେ ସେପାରେଟ ନ ଲେଖିକି ୟାକୁ ଯେତେବେଳେ ତମେ ଅଣ୍ଡରଲାଇନ କରିଦଉଛ କିମ୍ବା ୟାକୁ ଯେତେବେଳେ ତମେ ବକ୍ସ କରିଦଉଛ, it will act as a heading. ସେଟା ତମେ କରିପାରିବ। Okay, so these are the points. ଆଉ ସବୁବେଳେ it's a story telling, it's a open dimensions. ସବୁଠୁ ବେଷ୍ଟ ଆଡଭାଣ୍ଟେଜ ଏସେରେ ହେଉଛି ବିଲକୁଲ ତମ ରେଷ୍ଟ୍ରିକ୍ସନ୍ସ ନାହିଁ, ତମେ ଯୁଆଡ଼େ ମନ ସିଆଡ଼େ ଲେଖିପାରିବ। ହଁ, ଟପିକାଲ ରେଷ୍ଟ୍ରିକ୍ସନ୍ ଅଛି, ବଟ୍ ସାଧାରଣତଃ ଫିଲୋସଫିକାଲ ଏସେ କିମ୍ବା ଆବଷ୍ଟ୍ରାକ୍ଟ ଏସେରେ ରେଷ୍ଟ୍ରିକ୍ସନ୍ସ ତମେ ବିଲକୁଲ କମ୍ ହିଁ ପାଇବ। Yes, any more questions, please ask. ସମସ୍ତେ ବୁଝିପାରିଲ ଯେଉଁମାନେ ଅନଲାଇନ୍ ଦେଖୁଛ? Everybody, Himadri, Amiya, Ashish, Shubhra, Sharmistha, rest of the students, କିଛି ବି କ୍ୱେଶ୍ଚନ୍ ଅଛି ପଚାର। ତମମାନଙ୍କର କିଛି ବି କ୍ୱେଶ୍ଚନ୍, କିଛି ବି question please ask. Idea develop ସେତେବେଳେ ହବ ଯେତେବେଳେ ତମେ ଲେଖିବା ଷ୍ଟାର୍ଟ କରିବ। ସିମ୍ପଲ। ଆଗେ ତମେ ମଡେଲ ଆନ୍ସର ପଢ, ପୂର୍ବ ବର୍ଷ ଯୋଉଟା ଦିଆହେଇଛି, ଟେଷ୍ଟ ସିରିଜ। ଓକେ, ଯଦି ତମେ ଏବେ ଦଉଛ ମେନ୍ସ ପରୀକ୍ଷା, ତାହେଲେ ତମେ ତ ନିହାତି ରୂପେ ଟେଷ୍ଟ ସିରିଜ ପ୍ରାକ୍ଟିସ ଦରକାର। ୱିଦାଉଟ୍ ଟେଷ୍ଟ ସିରିଜ ପ୍ରାକ୍ଟିସ ବିଲକୁଲ ହବ ନାହିଁ। ଯଦି ତମର ଟାର୍ଗେଟ ମେ ବି ନେକ୍ସଟ ଇୟର ଅଛି, ତାହେଲେ ମୋର ସଜେସନ ହେଉଛି ଏବେ କେବଳ PYQ ଗୁଡ଼ା ଦେଖ, ବଟ୍ ହଁ, ଲେଖ ଟିକେ ଜିନିଷ ଗୁଡ଼ା। ସେଥିପାଇଁ ଯୋଉ ପିଲା କୁହନ୍ତିନି କି ସାର୍, ମୁଁ ତ ବିନା ନ୍ୟୁଜ୍ ପେପର ପଢିକି ବି ଟପର, ଏଇଠି ଆସେ ପ୍ରୋବ୍ଲେମ। Because ଯେତେବେଳେ ତମେ ଏଡିଟୋରିଆଲ ପଢିଥିବ, ଦେନ୍ ତମର ଗୋଟେ ଫ୍ଲୋ ଡେଭଲପ ହେଇଥିବ। ଆମେ ତ ବିଲକୁଲ ପଢୁନା, ତ ପ୍ରୋବ୍ଲେମ ଏଇଠି ରହୁଛି। ଠିକ ଅଛି, ଆଉ କିଛି ଏନି ଅଦର କ୍ୱେଶ୍ଚନ? ଅନଲାଇନ ଯେଉଁମାନେ ଦେଖୁଛ, please ask. Rashmi Rekha Mallick, any question? କାହାର ବି କିଛି ପ୍ରଶ୍ନ ନାହିଁ? ତାମାନେ ସମସ୍ତେ ନାଉ you are confident, ସମସ୍ତେ ଏସେ ଲେଖିବା ପାଇଁ କନଫିଡେଣ୍ଟ ନା କ'ଣ? ତମେ ଲେଖିବା ଷ୍ଟାର୍ଟ କର ଆଟଲିଷ୍ଟ। ସି, ଭୁଲ ତ ହବ, ମୋର କାମ ତମକୁ କହିବା, ଭୁଲ ହବ, କିନ୍ତୁ ଭୁଲକୁ ଠିକ କରିବା କାମ ବି ତମେ ଯେତେ ପର୍ଯ୍ୟନ୍ତ ଇଫର୍ଟ ନ ଲଗେଇବ ସେତେ ପର୍ଯ୍ୟନ୍ତ ହବ ନାହିଁ। ସୋ ତମକୁ ଇଫର୍ଟ ଲଗେଇବାକୁ ପଡିବ ଟିକେ। ୱାନ୍ସ ଥରେ ତମେ ଭୁଲ କରିବ, ସେକେଣ୍ଡ ଟାଇମ୍ ଭୁଲଟା ଟିକେ କମିବ, ଥର୍ଡ ଟାଇମ୍ ଭୁଲ ଆଉ ଟିକେ କମିବ। ଠିକ ଅଛି। ଆଉ ମେନ୍ସ ପରୀକ୍ଷା ଏମିତିଆ ଗୋଟେ ପରୀକ୍ଷା, ବିନା ପ୍ରାକ୍ଟିସ କରିକି ଲେଖିବା ମାନେ ତମେ ଜାଣି ରଖ ଯେ ମୁଁ ହାରିବା ପାଇଁ ହିଁ ଯାଉଛି। ଲକ୍ ଏଇ ଭରସାରେ ପଡ଼େନି, ସେତେବେଳେ ଆସିବ ଯେତେବେଳେ ତମେ ପ୍ରାକ୍ଟିସ ପ୍ରପର କରିଛ। ଗୋଟେ ପିଲା ଯଦି ପ୍ରାକ୍ଟିସ କରିକି ଆଗୁଆ ଯାଇଛି, ସେ ଜାଣିଛି ଯେ ମତେ କୋଉ ପ୍ରକାର କ୍ୱେଶ୍ଚିନ୍ ଆସିବ। ତମେ ଆଗୁଆ ରେଡି ହେଇଛ, ଓକେ କ୍ୱେଶ୍ଚିନ୍ ଏମିତି ଅଛି, ଯଦି ଟପିକାଲ ଆସିଲା ମୁଁ ଏମିତି ଲେଖିବି, ଯଦି ଫିଲୋସଫିକାଲ ଆସିଲା, ଆବଷ୍ଟ୍ରାକ୍ଟ ଆସିଲା ମୁଁ ଏମିତି ଲେଖିବି, ଯଦି ଡେମୋକ୍ରେସି ଆସିଲା ମୁଁ ଏଇ କୋଟଟା ଦେବି। ମାଇଣ୍ଡ ଅଲରେଡି ଫ୍ରେମ୍ ହେଇକି ଅଛି। ଏବେ ଯାହା ବି କ୍ୱେଶ୍ଚିନ୍ ଆସୁ ତମେ ରେଡି ରହିବ। କେବଳ ପଢିକି ଯିବନି, ପଢିବା ସଫିସିଏଣ୍ଟ ନୁହଁ, ପଢିକି ଲେଖିବାକୁ ପଡିବ, that is mandatory. ଠିକ ଅଛି, ସୋ that's ଇଟ୍, ଆଜି ପାଇଁ ଏତିକି। ଏଇଟା ଗୋଟେ ମାନେ I think complete ତମେ ଗୋଟେ ଜାଣିପାରିଲ କେମିତି କ'ଣ ଷ୍ଟାର୍ଟ, କେମିତି ଏଣ୍ଡ ହବ। ଲେଖିବା ଷ୍ଟାର୍ଟ କର, ତମେ ସମସ୍ତେ ଲେଖିକି ସବମିଟ୍ କର। ଆଟଲିଷ୍ଟ PYQଟା ଗୋଟେ ଗୋଟେ ଲେଖିକି ସବମିଟ୍ କର। ମଡେଲ ଆନ୍ସରଟା ପ୍ରଥମେ ପଢ ପୂର୍ବ ବର୍ଷର, ପଢି ସାରିଲା ପରେ ନିଜେ ଆଉଥରେ ପ୍ରାକ୍ଟିସ କର, ଲେଖ, ସେଟାକୁ ଲେଖିକି ସବମିଟ୍ କର।
ମୁଁ ତମକୁ ଇଭାଲୁଏଟ୍ କରିବି, ମୁଁ କହିଦେବି ଆଉ କ'ଣ ଦରକାର କ'ଣ ନାହିଁ। ତମେ ନିଜେ ବି କମ୍ପେୟାର କରିପାରିବ ମଡେଲ ଆନ୍ସର ସହିତ। ଆଉ ମୁଁ ଯୋଉ ମଡେଲ ଆନ୍ସର ଦେଇଛି ଏମିତି ନୁହଁ ଯେ ସେଇଟା ହିଁ ଫିକ୍ସ, because ଏସେ ରାଇଟିଂ ସବୁବେଳେ ଚେଞ୍ଜ ହବ। ତ ମୁଁ ଗୋଟେ ୱେରେ ଲେଖିଛି, ତମେ ୟାର ଅଲଗା ୱେରେ ଲେଖିପାରିବ। ତମେ ଯଦି ଚାହିଁଲେ ଇନୋଭେଟ୍ କର, କିଛି ଅସୁବିଧା ନାହିଁ। ଓକେ, ଜିଏସ୍ ନୁହଁ ଯେ ନାଇଁ ଏଇ ପଏଣ୍ଟ ହିଁ ଲେଖିବାକୁ ପଡିବ, ସେମିତି ନୁହଁ। ତ ଏସେ କୋଉ ବି ପ୍ରକାର କୌଣସି ଆନ୍ସର ଭୁଲ ଆନ୍ସର ମୁଁ କହିବିନି ଯେତେ ପର୍ଯ୍ୟନ୍ତ ସେ ବିଲକୁଲ ବି ତମକୁ ସେ ପଚାରିଛି ଗଭର୍ଣ୍ଣାନ୍ସ ଉପରେ, ତମେ ଲେଖିକି ଆସିଥିବ ଅଲଗା କିଛି ଟପିକ, ଦେନ୍ ତମେ କହିବ ଭୁଲ। ଏଠି ମାନେ ଜିଏସ୍ ରେ କ'ଣ ପଏଣ୍ଟ ନ ଲେଖିଲେ ମାର୍କ କମିଯିବ। ଏଠି ତମକୁ କଭରେଜ କରିବାକୁ, ଡାଇମେନସନ୍ସ କେତେ କଭର କରିପାରୁଛ। ଲେଖାର ଏଇ ଯୋଉ ଟେକ୍ନିକ୍ସ ଗୁଡ଼ା ତମେ ମାନେ ସବୁବେଳେ ଟିକେ ମନେ ରଖିବ, ଆଉ ମକ୍ ଟେଷ୍ଟ ନିହାତି ରୂପେ ତମକୁ ଦରକାର।